ନମସ୍କାର, ସଣ୍ଡେ ୱିଥ୍ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି ତାଙ୍କର ମଲ୍ଟିପଲ୍ ଡେଜିଗ୍ନେସନ୍, ମଲ୍ଟିପଲ୍ କାମ। ବେଶୀ କିଛି ଇଣ୍ଟ୍ରୋ ତ ଦେବିନି, କିନ୍ତୁ ହଁ, ଏକାଧାରରେ ସେ ଜଣେ music director, music composer, sound designer, ତା ସହିତ ସେ ଜଣେ ସିଙ୍ଗର ମଧ୍ୟ। ଏତେ ସାରା କାମ କରୁଛନ୍ତି। ଆଉ ଯଦି କିଛି ଡେଜିଗ୍ନେସନ୍ ଛାଡ଼ି ଦେଇଛି, ତାହେଲେ ତାଙ୍କ ପାଖରୁ ସିଧାସଳଖ ଶୁଣିନେବା। ଆମ ସହିତ ଅଛନ୍ତି ପ୍ରିୟବ୍ରତ ପାଣିଗ୍ରାହୀ, ଭେରି ରିନାଉଣ୍ଡ ପର୍ସନ୍। ଖାଲି ଅଲିଉଡ୍ ନୁହେଁ, ବଲିଉଡ୍ ଆଉ ହଲିଉଡ୍ରେ ବି ସେ କାମ କରିସାରିଛନ୍ତି। Welcome, welcome to our show.
Thank you so much, ma'am, thank you.
କେମିତି ଅଛନ୍ତି?
ଭଲ ଅଛି ଆଉ ଭାରି ଖୁସି ଲାଗୁଛି, back to home for short period, କିନ୍ତୁ ଭଲ ଲାଗୁଛି ଆଉ।
ଆଜ୍ଞା, ମୁଁ ଯେମିତି କହିଲି କି ଦର୍ଶକମାନଙ୍କୁ ଏତେ ସାରା ଡେଜିଗ୍ନେସନ୍ ଆପଣଙ୍କର, ଆଉ କ'ଣ କ'ଣ ସବୁ ଡେଜିଗ୍ନେସନ୍ ମୁଁ ଛାଡ଼ି ଦେଇଛି ଆପଣଙ୍କର?
ମାନେ କିଛି ଦିନ ପରେ ବୋଧେ କୋଉ ଗୋଟେ କୁକିଂ ଶୋରେ ପଳେଇବି, ଆଉ କ'ଣ, ଆଉ କିଛି ନାହିଁ।
ଓକେ, ମ୍ୟୁଜିକ୍ ରିଲେଟେଡ୍ ଏତେ ସାରା କାମ ଆପଣ କରୁଛନ୍ତି ଆଉ ଏତେ ସାରା କାମ ଭିତରେ ବହୁତ ସାରା ଆମେ ଦେଖୁନା, ଖାଲି ଆମେ ଗୀତଟା ଦେଖିଦଉ, ଗୀତଟା ଜଣେ ସିଙ୍ଗର ଗାଇଛନ୍ତି। ଆମେ ସାଧାରଣ ଲୋକ ବୁଝିବା କଥା ଯେ ଗୀତ ଯିଏ ଗୀତ ପଛରେ ଜଣଙ୍କର ହାତ, ସେ ହେଉଛି ସିଙ୍ଗର। କିନ୍ତୁ ମ୍ୟୁଜିକ୍ ଡାଇରେକ୍ଟର ଏବେ କିଛି କିଛି ଜଣ ଜାଣିଲେଣି, କିନ୍ତୁ ମ୍ୟୁଜିକ୍ କମ୍ପୋଜର, ସାଉଣ୍ଡ ଡିଜାଇନର ଏମାନଙ୍କର ସବୁ କ'ଣ କ'ଣ ଭେରାଇଟିଜ୍ ୱାର୍କ ଥାଏ, ଟିକେ ଆମକୁ ସାଧାରଣ ଭାଷାରେ କହିବେ?
ନିଶ୍ଚୟ। ଦେଖନ୍ତୁ, ମ୍ୟୁଜିକ୍ ତିଆରି କରିବାରେ ବହୁତ ଗୁଡ଼ାଏ ଷ୍ଟେଜ୍ ଅଛି। ଫାର୍ଷ୍ଟ ହେଲା କମ୍ପୋଜିସନ୍। କମ୍ପୋଜର କ'ଣ କରିବ? ଗୋଟେ ଆଉଟଲାଇନ୍ ତିଆରି କରିବ ଆଉ ତାପରେ ସିଏ ଦେବ ଗୋଟେ ଆରେଞ୍ଜରକୁ। ଆରେଞ୍ଜର ଆଉ ଦେନ୍ ଅର୍କେଷ୍ଟ୍ରେଟର, ଯିଏ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ାକ ଆଡ଼୍ କରିବ ଯାହା ବି। ତାପରେ ଆସିବ ରେକର୍ଡ଼ିଂ, ମିକ୍ସିଂ, ମାଷ୍ଟରିଂ। କମ୍ପୋଜିଂ ଛାଡ଼ିଦେଲେ ବାକି ଯାହା ମୁଁ ନାଁ କହିଲି ସବୁ ମ୍ୟୁଜିକ୍ ପ୍ରଡକ୍ସନରେ ଆସିଯାଏ। ତ ଆପଣ ଦେଖିବେ ଏଇଟା ପୁରା ଗୋଟେ ଟେକ୍ନିକାଲ ଆଣ୍ଡ କ୍ରିଏଟିଭ ଦୁଇଟା ଯାକ ପାର୍ଟସ୍ ରହିଛି ୟାରେ। ତ the head is music composer. ଯେମିତି ଗୋଟେ ଫିଲ୍ମରେ ଡାଇରେକ୍ଟର ହେଉଛି ହେଡ୍, ତ ଡାଇରେକ୍ଟର ପରେ ବାକି ସମସ୍ତେ ଆସିବେ, ସେମିତି ଗୋଟେ ମ୍ୟୁଜିକ୍ କରିବା ପାଇଁ ହେଡ୍ ହେଉଛି ମ୍ୟୁଜିକ୍ କମ୍ପୋଜର।
ଓକେ, ତ ଏଇ ହିସାବରେ କାମ ହୁଏ, ଗୋଟେ ପ୍ରଡକ୍ସନ ପୁରା ଟିମ୍ ପୁରା କାମ କରେ।
ପୁରା।
ତାପରେ ଯାଇକି ଆମେ ଗୋଟେ ଆଉଟପୁଟ୍ ପାଉ। ବଢିଆ ଆଉଟପୁଟ୍, ଶୁଣିବାକୁ ଶ୍ରୁତି ମଧୁର, କାନକୁ ଭଲ ଲାଗେ, ତାପରେ ଗୀତ ହିଟ୍ ହୁଏ। ଓକେ, ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣମାନେ କଲ୍ କରିକି ପ୍ରିୟବ୍ରତଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ସିଧାସଳଖ ଆପଣ ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ କଲ୍ କରିପାରିବେ ଆଉ କଥା ହେଇପାରିବେ। କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ଆପଣ ମ୍ୟୁଟ୍ ରଖିବେ, ନଚେତ ଆପଣମାନେ ଟିଭି ଠାରୁ ଦୂରକୁ ଯାଇକି କଥା ହେଇପାରିବେ। ଓକେ, ତ ଇଏ କ୍ୟାରିୟର କେମିତି ଷ୍ଟାର୍ଟ ହେଲା? କାହିଁକିନା ମୁଁ ଯେତିକି ଜାଣିଛି, ଇନଫର୍ମେସନ୍ ଆପଣଙ୍କର ଗେନ୍ କରିଛି ଯେ ଆପଣ କିଟ୍ରେ ପାଠ ପଢ଼ୁଥିଲେ, ଇଞ୍ଜିନିୟରିଂ ପଢ଼ୁଥିଲେ।
ଆଜ୍ଞା।
ଏଇ ଇଞ୍ଜିନିୟରିଂରୁ ଏପଟେ ଇଣ୍ଡଷ୍ଟ୍ରିକୁ କେମିତି ଆସିଲେ? ଏଇ ଜର୍ଣ୍ଣିଟା କେମିତି ଥିଲା? କ୍ୟାରିୟର କେମିତି ଷ୍ଟାର୍ଟ କଲେ?
ଭାରି ଇଣ୍ଟରେଷ୍ଟିଂ ଜର୍ଣ୍ଣିଟା। ଇଣ୍ଡିଆନ୍ ଆଇଡଲ୍ 3 ରେ ମୁଁ ସିଲେକ୍ଟ ହେଇଥିଲି while I was studying in KIIT. ତ 2007 କିମ୍ବା 8ରେ ମୁଁ ସିଲେକ୍ଟ ହେଇଥିଲି ଆଉ ସେଇ ଟାଇମ୍ରେ ମୁଁ ଟପ୍ 100 ଯାଏଁ ଯାଇଥିଲି, ବମ୍ବେ ଯାଇକିନା ଫେରସ୍ତ ହେଇଥିଲି। ତ ମୁଁ ଭାବିଲି ଯେ ମାନେ ଏଇଟା ସରିଲା ପରେ, ମାନେ ଇଞ୍ଜିନିୟରିଂ ସରିଲା ପରେ ସମସ୍ତେ କ୍ୟାଟ୍ ର୍ୟାଟ୍ ଜାଟ୍ ମ୍ୟାଟ୍ ସବୁ କରୁଥିଲେ, ମୁଁ ସେଇଟା ଇଣ୍ଟରେଷ୍ଟେଡ୍ ନଥିଲି। ଘରେ କହିଦେଇଥିଲି ଯେ ମୁଁ ଏଇଟା ସବୁ କରିବି ନାହିଁ and if I do not, if I become a, ସେଇ ଟାଇମ୍ରେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ଡାଇରେକ୍ସନ୍ ପ୍ରତି କିମ୍ବା ଗୋଟେ ମ୍ୟୁଜିକ୍ ପ୍ରତି ଗୋଟେ ରୁଚିଟା ଡେଭଲପ୍ ହେଇକିନା ଆଗରୁ ଥିଲା, କିନ୍ତୁ ଗୋଟେ ବହୁତ ଷ୍ଟ୍ରଙ୍ଗ ସେନ୍ସ ଅଫ୍ କଲିଂ ଆସିଯାଇଥିଲା। ତ ମୁଁ ସେଇ ଟାଇମ୍ରେ ପୁରା ମାନେ ନିଶ୍ଚିତ କରିଦେଇଥିଲି ଯେ ମୁଁ ମ୍ୟୁଜିକ୍ରେ ହିଁ ଯିବି। କିନ୍ତୁ ମୁଁ ଜାଣିନଥିଲି ଯେ କେବଳ ମ୍ୟୁଜିକ୍ ନୁହଁ, even cinema is a bigger world. ତ ସାଉଣ୍ଡ ଇଞ୍ଜିନିୟରିଂ ଖୋଜୁ ଖୋଜୁ ମୁଁ ଫିଲ୍ମ ମେକିଂ ଆଡ଼କୁ ପଳେଇଲି। ତା ମାନେ ଏଫଟିଆଇ ର ଏଫଟିଆଇ ଏଣ୍ଟ୍ରାନ୍ସ ଦେଲି।
FTI ବି, ହଁ।
ଏଫଟିଆଇ ଏଣ୍ଟ୍ରାନ୍ସରେ କ୍ରାକ୍ କରିକିନା ମୁଁ ଏଫଟିଆଇ ରେ ମାନେ ପାଠ ପଢ଼ିଲି ଆଉ ତାପରେ ଅପରଚ୍ୟୁନିଟି ପୁରା ଖୋଲିଗଲା। ସେଇଟା ମୋର ଲାଇଫର ଗୋଟେ ମାନେ ଟର୍ଣ୍ଣିଂ ପଏଣ୍ଟ ଯାହା କହିପାରିବେ। ତ ତାପରେ ଅପରଚ୍ୟୁନିଟି ଖୋଲିଗଲା, ତାମାନେ one thing led to another ଯୋଉଟା କୁହନ୍ତି।
ଫିଲ୍ମ ମେକିଂ ଆଉ ସାଉଣ୍ଡ, ଏ ଦିଟା ଥିରେ ଆପଣ ନଲେଜ ଗେନ୍ କରିସାରିଲେଣି। ଆଗାମୀ ଦିନରେ କ'ଣ ସବୁ ପ୍ଲାନିଂ ଆପଣଙ୍କର ରଖିଛନ୍ତି? ମାନେ ଆଉ କୋଉ କୋଉ ଲାଇନକୁ ଆପଣ ଯିବେ ବୋଲି ଭାବୁଛନ୍ତି?
ନା, ଆଉ କୋଉ ଲାଇନକୁ ଯିବି ନାହିଁ।
ଏଇଥିରେ ହିଁ।
ମ୍ୟୁଜିକ୍ ଆଉ cinema itself is a vast field. କିଏ କହିପାରିବେନି କି ପୁରା ଶିଖି ଯାଇଛୁ ଆମେ ନା ଏମିତି। ଯେ ଯେତେ ପାଠ ପଢ଼ିଥାଉ, ଯିଏ ଯେତେ କାମ କରିଥାଉ, ଏଇଟା ଏଭର ଗ୍ରୋଇଂ ଫିଲ୍ଡଟା, ଟେକ୍ନୋଲୋଜି ହିସାବରେ ହଉ କିମ୍ବା କ୍ରିଏଟିଭ ହିସାବରେ ହଉ। କେବେ ବି ଆପଣ କହିପାରିବେନି ଯେ I have learned everything, I have known everything. ତ ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ଆଉ ମୁଁ ଚାହିଁବି ଯେ ମୁଁ ଯାହା ବି କଣ୍ଟ୍ରିବ୍ୟୁଟ୍ କରିପାରିବି ମୋ କ୍ଷେତ୍ରରେ କିମ୍ବା ମୋ କାପାସିଟିରେ, ଓଡ଼ିଆ ସିନେମା ହଉ କିମ୍ବା ହିନ୍ଦୀ ସିନେମା ହଉ କିମ୍ବା ହଲିଉଡ଼ ହଉ କିମ୍ବା ଯେଉଁ କ୍ଷେତ୍ରରେ ବି ହଉ, ଯେଉଁ ବି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି, ମୁଁ ଚେଷ୍ଟା କରିବି ଯେ ନିଜ କ୍ୟାପାସିଟିରେ ଯେତିକି କଣ୍ଟ୍ରିବ୍ୟୁଟ୍ କରିପାରିବି, ସେ ଆମର ଏମ୍।
ଓକେ, ମ୍ୟୁଜିକ୍ ପ୍ରଡକ୍ସନରେ ଯେଉଁମାନେ କାମ କରନ୍ତି, ମିନିମମ୍ ନଲେଜ ତାଙ୍କର ଡେଫିନେଟଲି ମ୍ୟୁଜିକ୍ ଉପରେ ରହିଥିବ। କିନ୍ତୁ ସମସ୍ତେ ତ ସିଙ୍ଗର ନଥାନ୍ତି, କିନ୍ତୁ ଆପଣ ଗାଆନ୍ତି ମଧ୍ୟ।
ହଁ, ମାନେ ଷ୍ଟାର୍ଟିଂ ହେଇଥିଲା ଗୀତ ଗାଇବାରୁ, କାହିଁକି ଇଣ୍ଡିଆନ୍ ଆଇଡଲ୍ ବେଳକୁ ମୁଁ ମାନେ I started as a singer. ସେଇ ଟାଇମ୍ରେ ଗୋଟେ ସିଙ୍ଗିଂର ଇଏ ଥିଲା, କିନ୍ତୁ ଲେଟର ଅନ୍ ମୁଁ ନିଜକୁ ମାନେ ଆଉ ଟିକେ ହଁ, ଟିକେ ଗ୍ରୁମ୍ କଲି, ଟିକେ ଏକ୍ସଟ୍ରା ଟିକେ ମାନେ ଗୋଟେ କ'ଣ ଗୋଟେ ଟ୍ୟାଲେଣ୍ଟଟା ଡେଭଲପ୍ ହେଇଗଲା।
Groom କଲେ।
ତ ମାନେ it was a calling ମୁଁ କହିବି ଯଦି ଭେରି ଫ୍ରାଙ୍କଲି। ତ ସେଇ ଟାଇମ୍ରେ ମୁଁ ଭାବିଲି ଯେ କେବଳ singing no, I should move to composition. ସେବେଠୁ ଷ୍ଟାର୍ଟ ହେଲା କମ୍ପୋଜିସନ୍ ଆଉ।
ଓକେ, ଆପଣ ଯଦି ଚାହିଁବେ ତେବେ ଦି ଲାଇନ୍ ଆମେ ବି ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ, ଆମ ଦର୍ଶକମାନେ ବି ଶୁଣିବା ପାଇଁ ଚାହିଁବେ କିଛି ବି।
ଦେଖନ୍ତୁ, ମୁଁ ଗୋଟେ ସମ୍ବଲପୁରୀ ଗୀତ ମାନେ କମ୍ପୋଜ କରିଥିଲି, ଯୋଉଟାକି ମୋତେ ବହୁତ ମାନେ ମୋତେ ବହୁତ ସ୍ନେହ ମିଳିଥିଲା ଲୋକଙ୍କଠୁ ଆମ ତ ମୁଁ ସେଇଟା ଦି ଲାଇନ୍ ଗାଇଦେବି। That is my composition, ୟୁଟ୍ୟୁବରେ ଅଛି ସେଇଟା। ତୁଇ ମୋର୍ ସପନ ରେ ଗୁରି, ତୁଇ ମୋର୍ ସପନ ରେ ଗୁରି, ହେ ସୁନା କେନକେ ଗଲୁ ରେ, ସୁନା କେନକେ ଗଲୁ, ତୁଇ ମୋର୍ ସପନ ରେ ଗୁରି, ତୁଇ ମୋର୍ ସପନ ରେ ଗୁରି।
ଆଜ୍ ଏ ସିଙ୍ଗର ଆପଣ ଷ୍ଟାର୍ଟ କଲେ ଆପଣଙ୍କ କ୍ୟାରିୟର, ପାଠ ପଢ଼ୁଥିଲେ, ଷ୍ଟୁଡେଣ୍ଟ ଲାଇଫରୁ ଯାଇକି ଇଣ୍ଡିଆନ୍ ଆଇଡଲ୍ରେ ଜଏନ୍ କଲେ। ତାପରେ ସେଇ ଏକ୍ସପିରିଏନ୍ସଟା କେମିତି ଥିଲା, ଯୋଉଠୁ କି ଆପଣଙ୍କ ମନ ଭିତରେ ଆପଣ ଗୋଟେ ଭାବିଲେ ନା ନାଇଁ, ଖାଲି ସିଙ୍ଗିଂ ନାଇଁ, ଆଉ କିଛି ଏକ୍ସଟ୍ରା କରିବି, ଆଉ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରିବି, ସୋ that ମୋତେ ଲୋକ ଇଜିଲି ଜାଣିପାରିବେ, ଇଜିଲି ମୋତେ ମୁଁ ଲୋକଙ୍କ ନିକଟରେ ପହଞ୍ଚି ପାରିବି। ଖାଲି ଗୀତ ଗାଇଲେ ବହୁତ ସିଙ୍ଗର ଅଛନ୍ତି, ଖାଲି ସିଙ୍ଗର ନାହିଁ, ମୁଁ ଆହୁରି ବହୁତ ସାରା ଡେଜିଗ୍ନେସନ୍ ଆଡ୍ କରିବି ବୋଲି କେମିତି ଭାବିଲେ ଆପଣ?
ଦେଖନ୍ତୁ, କିଛି ପ୍ଲାନ୍ କରିକିନା କରିନାହିଁ, ମାନେ ଯେ କୁହନ୍ତି ନା ଯେ one thing leads to another, ସେଇଭଳିଆ ସିଚୁଏସନ୍ ହେଲା ମୋ ସହିତ। ଆଉ very quickly during my student life in FTII also ମୁଁ ବହୁତ ଶୀଘ୍ର ଗୋଟେ ଓଡ଼ିଆ ଫିଲ୍ମରେ ଡେବ୍ୟୁ କରିଦେଲି ଆଜ୍ ଅ ବ୍ୟାକଗ୍ରାଉଣ୍ଡ ସ୍କୋରର। ତ ତା ପୂର୍ବରୁ କିଛି କିଛି କମ୍ପୋଜ କରିଥିଲି ସେମିତି, କିନ୍ତୁ ଗୋଟେ ପ୍ଲାଟଫର୍ମ ମିଳିଲା ଯେତେବେଳେ ଫର୍ଷ୍ଟ ଟାଇମ୍ କାମ କଲି, ଏମିତି ଭାବିନଥିଲି ଯେ କମ୍ପୋଜର ହେବି ନା କ'ଣ, କିଛି ନାହିଁ। Singing was always there, କିନ୍ତୁ କେବେ ବି ମୁଁ ଏମିତି ଭାବିନଥିଲି ଯେ ମୁଁ କମ୍ପୋଜର ହେବି କି ଆଉ କିଛି ଆଡ୍ କରିବି, I add more feathers to my cap. ସେମିତି କିଛି ହଉ ହଉ ହେଇଗଲା।
ହଉ ହଉ ବହୁତ କିଛି ହେଇଛି, ହଁ।
ହଁ, ସେଇ ଗୋଟେ ଫ୍ଲୋରେ ହେଇଗଲା। ଏବେ ଭଗବାନଙ୍କ ଦୟାରୁ ମାନେ I am known as a composer who can do a little extra thing, ଆଉ କିଛି।
କିନ୍ତୁ ଆପଣଙ୍କର ଇଚ୍ଛା ଶକ୍ତି ସେତିକି ଥିଲା ଯେ ମୁଁ ଆଗକୁ ଯିବି ଡେଫିନେଟଲି, ସେଥିପାଇଁ ଆପଣ ଯାଇପାରିଛନ୍ତି। ସେମିତି ତ ବହୁତ ଲୋକ ଟ୍ରାଏ କରନ୍ତି କିନ୍ତୁ ହେଇପାରେନି, କିନ୍ତୁ ଆପଣ ପରିଶ୍ରମ ବି କରିଛନ୍ତି, ହାର୍ଡୱାର୍କ ବି କରିଛନ୍ତି, ତା ସହିତ ଆପଣଙ୍କ ଇଚ୍ଛା ଶକ୍ତି ବି ଥିଲା।
ହଁ, ଦେଖିବେ ଯଦି I have been lucky, ଆଉ ତା ମାନେ ନୁହଁ ଯେ ହାର୍ଡୱାର୍କ ହେଇନାହିଁ। ଗୁଡ଼ାଏ ବହୁତ ହାର୍ଡୱାର୍କ ହେଇଛି, ବହୁତ ପ୍ଲାଟଫର୍ମରେ ମୋତେ ଅପରଚ୍ୟୁନିଟି ମିଳୁଛି। ଆଉ ଏବେ ବି ମୁଁ I am looking for collaboration with my dream directors, dream film makers. ତ ଏଇଭଳିଆ ରହିଛି। ତ ମୁଁ ଚେଷ୍ଟା କରିଛି ମୋ ଲେଭେଲରେ ଯେତିକି ହେଇପାରିବ। ଆଉ ଦେଖିବା, the life will take its course.
ବହୁତ ସାରା ଡେଜିଗ୍ନେସନ୍ ତାଙ୍କୁ କ'ଣ ମୁଁ ବି ଆପଣମାନଙ୍କ ଆଗରେ ଏଷ୍ଟାବ୍ଲିଶ କରିବି ତାଙ୍କ ନାଁକୁ ନେଇକି, ମୁଁ ନିଜେ ବି କନଫ୍ୟୁଜଡ ହେଉଛି, କାହିଁକି ନା ମ୍ୟୁଜିକ୍ କମ୍ପୋଜର ରହିଛନ୍ତି, ଡିରେକ୍ସନ୍ ବି ଦେଉଛନ୍ତି, ନିଜେ ଗାଉଛନ୍ତି ମଧ୍ୟ। ତ ଏତେ ସାରା ଡେଜିଗ୍ନେସନ୍ ଭିତରେ କେବଳ ପ୍ରିୟବ୍ରତ ପାଣି କହିଲେ ବୋଧ ହୁଏ ଲୋକଙ୍କ ଆଗରେ ସେଇ ନାଁ, ବସ୍ ନାମ ହିଁ କାଫି ହେ, ଏଇ ଟାଇପ୍ର। ଓକେ, ତ ଆପଣଙ୍କର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଇଥିଲା, କାହିଁକିନା ହଲିଉଡ଼ରେ, ଖାଲି ବଲିଉଡ଼, ଅଲିଉଡ଼ ଆଉ ବଲିଉଡ଼ରେ ଆପଣ ସୀମିତ ନାହାନ୍ତି, ଆପଣ ହଲିଉଡ଼ ପର୍ଯ୍ୟନ୍ତ ଯାଇଛନ୍ତି। ଗୋଟେ ଓସ୍କାର ନୋମିନେସନ୍ ହେଇଥିଲା ଆପଣଙ୍କର, ସେଟା ଗୋଟେ ବହୁତ ବଡ଼ ହ୍ୟୁଜ୍ ଆପଣଙ୍କର ପାଇଁ ଆଚିଭମେଣ୍ଟ ସେଟା କୁହାଯାଇପାରେ। ତ ତାର ଏକ୍ସପିରିଏନ୍ସଟା କ'ଣ ଥିଲା?
ଦେଖନ୍ତୁ, ମୁଁ ଯେତେବେଳେ ଦ ଲାଷ୍ଟ କଲର୍, ସେ ଫିଲ୍ମର ନାଁ ଥିଲା ଦ ଲାଷ୍ଟ କଲର୍, ମାନେ ଏବେ ଆମାଜନ୍ ପ୍ରାଇମ୍ରେ ପାଇଯିବେ ସେ ଫିଲ୍ମଟା। ସେଇ ଟାଇମ୍ରେ I was working with celebrity chef Vikas Khanna. ତାଙ୍କର ବୋଧେ ଏଇଟା ଡେବ୍ୟୁ ଫିଲ୍ମ ଥିଲା। ତ ମୁଁ ଜାଣିନଥିଲି ଯେ ଏଇ ସ୍କେଲରେ ଲୋକ ଭଲ ପାଇବେ ଆଉ ସେଇଟା ଅସ୍କାରକୁ ଯିବ, ସେମିତି ଆଉ ମୁଁ ତ ଭାବିନଥିଲି। ତ ଏଇ କାମଟା ଆସିଥିଲା ଥ୍ରୁ ଚିଣ୍ଟୁ ଭାଇ, ଯିଏ ଆମର ମାନେ ଶୁଭ୍ରାଂଶୁ ଦାସ, ପୁଷ୍କରାର ଡାଇରେକ୍ଟର ଯିଏ, ସେ ଡିଓପି ମଧ୍ୟ। ତ ତାଙ୍କ ଥ୍ରୁରୁ ଆସିଥିଲା ଏଇଟା। ଆଉ ସିଏ ଗୋଟେ ଭରସା ଦେଇଥିଲେ, ମାନେ ଗୋଟେ ଭରସାରେ ଗୋଟେ କାମ ଦେଇଥିଲେ ଆଉ I try to do justice. ତ ସେଇଭଳିଆ ମାନେ ୱିଥ୍ ବିକାଶ ଖନ୍ନା କାମ କଲା ବେଳକୁ ଆମେ ଏନ୍ଜୟ କରୁଥିଲୁ କାମ। ଗୋଟିଏ ଛୋଟିଆ ଷ୍ଟୁଡ଼ିଓରେ, ମୋର ଗୋଟେ ସେଇ ଟାଇମ୍ରେ ଷ୍ଟୁଡ଼ିଓ ସ୍ପେସ୍ ନଥିଲା, ଗୋଟେ ଛୋଟିଆ ରୁମ୍ରେ ମୋ ବେସିକ୍ ଷ୍ଟୁଡ଼ିଓ, ଆପଣ ଫଟୋ ଯେଉଁ ରୋଲ୍ କରିଛନ୍ତି ସେଥିରେ ଥିବ ଗୋଟେ, ଆମେ ସେଇଠି କାମ କରିକିନା ସେଇଠି ସ୍କୋର କରିଥିଲୁ ଆଉ ଭାବିନଥିଲୁ ଯେ ଏତିକି ଦୂର ଯିବ ବୋଲି, କାହିଁକି ଗୋଟେ ସୋସିଆଲ କଜ୍ ଉପରେ ଏଇ ଫିଲ୍ମଟା। ତ ଯେତେବେଳେ ଆପଣ ଫିଲ୍ମ ଦେଖିବେ, ଦର୍ଶକ ବନ୍ଧୁ ଯେତେବେଳେ ଫିଲ୍ମ ଦେଖିବେ ଜାଣିଯିବେ। ମାନେ ଗୋଟେ ସରପ୍ରାଇଜ, ମାନେ ସୁପର ଡୁପର ସରପ୍ରାଇଜ, ଗୋଟେ ଅସ୍କର ଏକାଡେମୀର ଗୋଟେ କନସିଡରେସନରେ ଲିଷ୍ଟରେ ଆସିବା ବି ମାନେ ଆମ ପାଇଁ ଗୋଟେ ସ୍ୱପ୍ନ ମାନେ ସାକାର ଭଳିଆ। ଆମେ ଆଉ ଆଗକୁ ତାପରେ ଯାଇପାରିଲୁନି, କିନ୍ତୁ ସେତିକି ଯିବାଟା ବି ଆମ ପାଇଁ ଗୋଟେ ବହୁତ ବଡ଼
ବହୁତ ଗୌରବର କଥା, ଯୋଉଟା କି ଆପଣଙ୍କୁ ବହୁତ ଘରେ ଘରେ ପରିଚିତି ଦେଲା ଆଉ ଆପଣଙ୍କୁ ରିନାଉଣ୍ଡ ବି ବହୁତ ମାତ୍ରାରେ କରେଇଛି ସେଇଟା। ଓକେ, ଦି ଜଣ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ଗୁଡ୍ ମର୍ଣ୍ଣିଂ। ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼ରୁ।
ଆଜ୍ଞା, କୁହନ୍ତୁ।
ଆମର ପ୍ରିୟ ବାବୁଙ୍କୁ କଳିଙ୍ଗ ଟିଭି ଆସିଥିବାରୁ ଧନ୍ୟବାଦ ଦଉଛି। ଆଉ ସବୁଠାରୁ ସଙ୍ଗୀତର କମ୍ପୋଜର ଆଉ ଡିଜାଇନର ହେଉଛି ବେଶୀ କଷ୍ଟ ଜିନିଷ। ଆଉ ତାଙ୍କୁ ଡାକିଥିବାରୁ ଧନ୍ୟବାଦ। କିନ୍ତୁ ମୁଁ କହିବି, ଆପଣ ଯୋଉ ଇଣ୍ଡିଆନ ଆଇଡଲ ଯୋଉ କଟି ଗଲେ ବେଲି, ଆପଣଙ୍କ ଜିଦି ଆଇଲା, ଆପଣ ଏତେ ବାଟ ଗଲେ, ଆଉ ଯେଉଁମାନେ ଫାଷ୍ଟ ହେଇଛନ୍ତି ଘରେ ବସିଛନ୍ତି, ତାଙ୍କ ସ୍ୱର ଶୁଭିନି, ଆପଣ କିନ୍ତୁ କଳିଙ୍ଗ ଟିଭିରେ। ଭୁଲ କହିଲି କି? ଆଉ ଆପଣଙ୍କର କେତେ ମନ ଦୁଃଖ ହେଇଥିଲା? ଆଉ ଆପଣ କୋଉ କୋଉ ଫିଲ୍ମରେ ଦେଇଛନ୍ତି ଆଉ ଯାତ୍ରାରେ କୋଉଥିରେ ଦେଇଛନ୍ତି, କୋଉ ଯାତ୍ରା ପାର୍ଟିରେ? ଆଉ
ଯାତ୍ରା ପାର୍ଟି ତ ନୁହେଁ, ବଲିଉଡରେ କାମ କରିଛନ୍ତି, ହଲିଉଡରେ କାମ କରିଛନ୍ତି ଆଉ ଅଲିଉଡରେ ବି, ଆମ ଇଣ୍ଡଷ୍ଟ୍ରିରେ ବି ବହୁତ ସାରା କାମ ସେ କରିଛନ୍ତି। ଫିଲହାଲ ପାଇଁ ସେ ବମ୍ବେରେ ସେଟେଲ। ସେ ବହୁତ କମ୍ ଟାଇମ୍ ପାଇଁ ଓଡ଼ିଶା ଆସିଛନ୍ତି, ସେଥିପାଇଁ ଆମେ ଭାବିଲୁ ଯେ ଆମ ସଣ୍ଡେ ୱିଥ୍ ସେଲିବ୍ରିଟି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କ ନିକଟକୁ ତାଙ୍କୁ ଆଣିବାକୁ ଚେଷ୍ଟା କରିବୁ। Thank you so much for calling. ମାନେ ସେଇ ତା ସହିତ, ସେଇ ତାଳ ସହିତ ଏଇ ତାଳ ଯେତେବେଳେ ମିଶି ଯାଉଛି, ତାର ଗୋଟେ ମାହୋଲ ହିଁ ଅଲଗା। ସେଇଟା ଯେଉଁମାନେ ଟିଭିରେ ଦେଖୁଥିବେ ସେମାନେ ବେଶୀ ଏନ୍ଜୟ କରୁଥିବେ। ମୁଁ ତ ଆପଣଙ୍କଠୁ ବି ଅଧିକ ଏନ୍ଜୟ କରୁଛି, ଯେହେତୁ ପାଖରେ ବସିଛି। ଓକେ, ତ ଏଇ ଯୋଉ ଏଇ ଗୀତର ଏକ୍ସପିରିଏନ୍ସ ଖାସ କରି କ'ଣ ଥିଲା? କାହିଁକିନା ଏଇ ଗୀତ ବହୁତ ହି ପପୁଲାର ସଙ୍ଗ ଗୋଟେ ଥିଲା ଆପଣଙ୍କର, ୱାନ୍ ଅଫ୍ ଦେମ୍।
ତ ୟାର ଗୋଟେ ବ୍ୟାକ୍ ଷ୍ଟୋରି ଅଛି ଯେ ଡ୍ୟୁରିଂ ଲକଡାଉନ ଯେଉଁ ମୁଁ ଶେଫ୍ ବିକାଶ ଖନ୍ନା କଥା କହୁଥିଲି, ସିଏ ନ୍ୟୁୟର୍କରେ ରୁହନ୍ତି। ତ ଗୋଟେ ଲତା ମଙ୍ଗେଶକରର ଗୋଟେ ଟ୍ରିବ୍ୟୁଟ୍ ଶୋ ଥିଲା। ସେଇଠି ୱାର୍ଲଡର 20-25 ଜଣ ଆର୍ଟିଷ୍ଟକୁ ମାନେ ଗୋଟେ ଇନଭାଇଟ୍ କରାହେଇଥିଲା କି କିଛି ଟ୍ରିବ୍ୟୁଟ୍ ଭିଡ଼ିଓ ସବମିଟ୍ କରିବା ପାଇଁ। ତ ଯୋଉ ମୁଁ ସବମିଟ୍ କରିଥିଲି, ସେଇଟା ନ୍ୟୁୟର୍କରେ ପ୍ଲେ ହେଲା, ପ୍ଲସ୍ ଆମେ ସମସ୍ତେ ସେଇଠି ଥିଲୁ ଆଉ ଲତା ଦିଦିଙ୍କ ସହିତ ଇଣ୍ଟରାକ୍ସନ୍ ହେଲା, ତାଙ୍କ ଆଶୀର୍ବାଦ ମିଳିଲା। ଆଉ ଗୋଟେ ବ୍ୟାକ୍ ଷ୍ଟୋରି ଯାଉଛି, ଯେତେବେଳେ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି, ମୁଁ ଲତା ମଙ୍ଗେଶକର ଷ୍ଟୁଡ଼ିଓରେ as a studio assistant start କରିଥିଲି ବିଫୋର FTI। ତ ଆଉ ଗୋଟେ ଫୁଲ୍ ସର୍କଲ ଆସିଗଲା ସେଇ।
ଗୋଟେ ବଡ଼ ଆଚିଭମେଣ୍ଟ, ହଁ।
ତ ଏଇଟା ଥିଲା ଗୋଟେ ଲତା ଦିଦି, ଯିଏ ଆମ ପାଇଁ ଭାରି ପୂଜନୀୟ, ଆମେ ତାଙ୍କୁ ବହୁତ ମାନୁ। ତ ମୁଁ ମାନେ I have the good fortune କି ମୁଁ କିଛି ଗୋଟେ ଟ୍ରିବ୍ୟୁଟ୍ ଗୀତ ଗାଇପାରିଲି। ଏଇଟା ଦିଟା ତାଙ୍କ ଗୀତଟା ତ ମୋତେ ବହୁତ ଭଲ ଲାଗେ, ତେଣୁକରି ଏଇ ଭିଡ଼ିଓରେ ଏଇ ଗୀତଟା ଗାଇଲି ଆଉ।
ଓକେ, ଆପଣ ଯେତେବେଳେ ବଲିଉଡରେ ଆପଣ କ୍ୟାରିୟର ଷ୍ଟାର୍ଟ କଲେ, ଆପଣଙ୍କର ଫର୍ଷ୍ଟ ପ୍ରୋଜେକ୍ଟ କ'ଣ ଥିଲା? ଆଉ ବଲିଉଡରେ, କାହିଁକି ନା ଆମ ଇଣ୍ଡଷ୍ଟ୍ରି ଆଉ ବଲିଉଡ ଭିତରେ ବହୁତ ଡିଫରେନ୍ସ ଅଛି, ତ ସେଠିକାର ଫର୍ଷ୍ଟ ଏକ୍ସପିରିଏନ୍ସ ଆପଣଙ୍କର କ'ଣ ଥିଲା? କ'ଣ ପ୍ରୋଜେକ୍ଟ ଥିଲା ଆପଣଙ୍କର?
ଦେଖନ୍ତୁ, ବଲିଉଡ କହିଲେ ଏବେ ଆଉ ବଲିଉଡ ବୋଲି ନାହିଁ, ଏବେ ଇଣ୍ଡିଆନ ସିନେମା ଅଛି। ଏବେ ଟୋଟାଲ ଏବେ ବଲିଉଡ, ଟଲିଉଡ, ହଲିଉଡ ଆଉ ୟୁଜ୍ କରୁନାହାନ୍ତି ଲୋକ। ଏବେ ଇଣ୍ଡିଆନ ସିନେମା କହୁଛନ୍ତି, ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରି କହୁଛନ୍ତି। କିନ୍ତୁ ଯଦି କହିବେ ହିନ୍ଦୀ ସିନେମା, ତାହେଲେ ମୋ ଫର୍ଷ୍ଟ ସଙ୍ଗ ତ ଚଲୋ ସଖୀ ସୌତନ, ଆପଣ ଗୋଟେ ପ୍ଲେ କରିଦେଲେ ସେଇଟା ଯୋଉ ଇଏ ଭିଡ଼ିଓଟା ଚଲୋ ସଖୀ ସୌତନ। କିନ୍ତୁ ମୁଁ ଆକ୍ଚୁଆଲି ମାନେ ଯୋଉଟା ମୁଁ ବହୁତ କ୍ଲୋଜ ଟୁ ହାର୍ଟ, ସେଇଟା ଶାନ ଗାଇଛନ୍ତି ଗୀତ କୁଛ ସପନେ ଅପନେ ଫିଲ୍ମର, ସେଇଟା ଉଡ଼ା ଉଡ଼ାଟା। ଏଇଠି ମୁଁ ଯୋଉ ଫଟୋ ଆପଣ ଦେଖୁଛନ୍ତି, ସେଇଟା ଏଇଟା ଶାନ ସହିତ ରେକର୍ଡିଂ। ଆଉ।
ଆଉ ଏଇ ଗୀତ ରିସେଣ୍ଟଲି ମୁଁ ରେକର୍ଡ କରିଛି ଶିବମ ପାଠକ ସହିତ, ଏଇଟା ବି ବଲିଉଡ ପ୍ରୋଜେକ୍ଟ ଯିବ। ତ ଗୁଡ଼ାଏ ସିରିଜ ଅଫ୍ ସଙ୍ଗ ଅଛି, କିଛି ଫେଭରେଟ୍ କହିହେବନି କି କିଛି କୋଉଠୁ ଷ୍ଟାର୍ଟ କରିଛି ସେଇ ଏକ୍ଜାକ୍ଟ ପଏଣ୍ଟଟା ମୁଁ କହିପାରିନି, କିନ୍ତୁ ମୁଁ ପାରାଲାଲି ବହୁତ କାମ କରିଥିଲି। ତ କେତେବେଳେ ଏଇ ଜାଗାରେ ମୁଁ କାମ କରିଥିଲି, ତ ସେଇ ଜାଗାରେ ମୁଁ ଆଉ ଗୋଟେ କାମ କରିଥିଲି। ତ ଗୋଟେ ଏକ୍ଜାକ୍ଟ ପଏଣ୍ଟ କହିହେବନି, କିନ୍ତୁ these are my starting ଗୋଟେ ପ୍ରକାର କହିପାରିବେ ତା ମାନେ। ଆଉ ତାପରେ ତ ଗୁଡ଼ାଏ ବ୍ୟାକଗ୍ରାଉଣ୍ଡ ସ୍କୋର୍ସ ତ ମୁଁ ବହୁତ କରିଛି। ଆଉ ମୁଁ ମେଜର ମାନେ ୱେବ୍ ଶୋଜ୍ରେ ବି ବହୁତ, ମାନେ as a sound recordist, Mirzapur 2, Inside Edge 3ରେ ମୁଁ ଆଜ୍ ଅ ସାଉଣ୍ଡ ରେକର୍ଡିଷ୍ଟ ବି କାମ କରିଛି। ତ ମାନେ ମୁଁ କହିପାରିବିନି ଏକ୍ଜାକ୍ଟଲି କୋଉଠୁ ଷ୍ଟାର୍ଟ କଲି, because ସେଇ ଏକ୍ଜାକ୍ଟ ପଏଣ୍ଟଟା ଖୋଜିବାଟା ଭାରି କଷ୍ଟ ମୋ ପାଇଁ।
ଭାରି କଷ୍ଟ, ହଁ। ସବୁଆଡୁ କାମ ଯେହେତୁ ଟିକେ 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 ଆପଣ କରିଛନ୍ତି।
ଚାଲିଥିଲା। ବମ୍ବେରେ କାମ କରିବେ, ସବୁଆଡୁ କାମ କରିବେ।
ଓକେ, ତ ଏତେ ଭାଷ୍ଟ ଇଣ୍ଡଷ୍ଟ୍ରି ଗୋଟେ, ସେଠି ଯାଇକି ଆପଣ ଆପଣଙ୍କର ଖୁଦ କା ପହଚାନ ଗୋଟେ ବନେଇବା, ନିଜକୁ ଏଷ୍ଟାବ୍ଲିଶ କରିବା, ରିନାଉଣ୍ଡ ସିଙ୍ଗର ମାନଙ୍କ ସହିତ କାମ କରିବା, ଲତା ମଙ୍ଗେଶକରଙ୍କ କଥା ଆପଣ କହିଲେ, ଶାନଙ୍କ କଥା କହିଲେ ଆପଣ, ବହୁତ ଟଫ୍ ଥାଏ। ସମସ୍ତଙ୍କ ପାଇଁ ଏଇଟା ପସିବଲ ହେଇନଥାଏ। ତ ଆପଣଙ୍କୁ କେତେ ଷ୍ଟ୍ରଗଲ କରିବାକୁ ପଡ଼ିଥିଲା?
ଦେଖନ୍ତୁ, ମୁଁ ଷ୍ଟ୍ରଗଲ କହିବି ନାହିଁ, ଷ୍ଟ୍ରଗଲ ଭାରି ମାନେ ମିସୟୁଜ୍ଡ ୱାର୍ଡ। ମୁଁ କହିବି ହସଲ। ଏବେ ସେଇ ୱାର୍ଡଟା ଚାଲିଛି। ସୋ ଏବେ ହସଲ ତ ଏଭ୍ରି ଡେ, ମାନେ ଆପଣ ଯଦି ଦେଖିବେ, ସେମିତି ହସଲ କହିଲେ ହବ ନାହିଁ। I enjoyed the process. ମାନେ ଫର୍ଚୁନେଟଲି ଭଲ ଫ୍ୟାମିଲି ମାନେ ଏନକରେଜମେଣ୍ଟ ରହିଛି। Even my wife is a pianist, ମାନେ she is also into music. ତ ସିଏ ମାନେ ମୋର ଗୋଟେ ଭଲ ମାନେ encouraging factor from the family ରହିଯାଇଛି। ସୋ ମୁଁ କହିବି ମୁଁ ଷ୍ଟ୍ରଗଲ୍ କରିନାହିଁ, because I enjoyed every bit of work I did. ମାନେ ମୁଁ ସବୁ କାମ କରିଥିଲି ଆଉ I was ମୁଁ ପୁରା ଏନ୍ଜୟ କରିଥିଲି କାମଟାକୁ। ତ ମୁଁ କହିବି ନାହିଁ ଯେ ଷ୍ଟ୍ରଗଲ୍ ହେଇଛି। ହଁ, ଟଫ୍ ଟାଇମ୍ସ ହେଇଛି, ମାନେ କାମ ମିଳୁନଥିଲା, କାମ ମିଳିଲା ବେଳକୁ ତା ମାନେ କେମିତି ଆପଣ ମ୍ୟାନେଜ କରିବେ କାମ, ଦେନ୍ ଦ ମନି ଫ୍ୟାକ୍ଟର, ଏଇ ସବୁ ଜିନିଷ ଗୁଡ଼ାକ ସବୁ ରହିଛି। ବମ୍ବେ ରହିବାଟା ଭାରି ମାନେ ଏକ୍ସପେନ୍ସିଭ, ଭେରି ଏକ୍ସପେନ୍ସିଭ ଆଫେୟାର। ତ ସେଇଗୁଡ଼ାକ ଯଦି ତାକୁ ଷ୍ଟ୍ରଗଲ୍ କିମ୍ବା ହସଲ କହିବେ, ୟେସ୍, ଓକେ, କିନ୍ତୁ ମୁଁ ଷ୍ଟ୍ରଗଲ୍ ୱାର୍ଡ ୟୁଜ୍ କରିବି ନାହିଁ। I enjoyed every bit. I am still enjoying every bit of my life in this field.
Okay, ଆପଣଙ୍କ ୱାଇଫ୍ ଆପଣଙ୍କୁ ଏତେ ସପୋର୍ଟ କରୁଛନ୍ତି, କିନ୍ତୁ ବିଫୋର ମ୍ୟାରେଜ ଘରେ କିଏ ସବୁ ସପୋର୍ଟ କରିଥିଲେ? ପଢା ଟାଇମରୁ ଯେତେବେଳେ ଆପଣ ଏସବୁରେ ଲାଗିଗଲେ, କାହାର ସପୋର୍ଟ ଅଧିକ ମିଳିଥିଲା ଆପଣଙ୍କୁ?
ବାପା ମା ଷ୍ଟାର୍ଟିଂ, ବାପା ମା ବା ଫ୍ୟାମିଲିର ସମସ୍ତେ, ମାନେ ଭଉଣୀ, ମାନେ କଜିନ୍ସରେ, ମାନେ ସବୁ ଭାଇ ଭଉଣୀ ସମସ୍ତେ ସପୋର୍ଟ କରିଥିଲେ। ମୁଁ ଘରର ଜ୍ୟେଷ୍ଠ ପୁଅ, କିନ୍ତୁ ବଡ଼ ଭାଇ ମୁଁ, ତା ମାନେ ସମସ୍ତଙ୍କର ସପୋର୍ଟ ରହିଛି ସେଇ ଅନୁସାରେ। ତ ଫ୍ୟାମିଲି ସପୋର୍ଟ ତ ଥିଲା, ସବୁବେଳେ ଥିଲା। ମାନେ ମୁଁ କ୍ୟାରିୟର ଯେତେବେଳେ ଚେଞ୍ଜ କଲି, ଯେତେବେଳେ କହିଲି ଯେ ମୁଁ ଇଞ୍ଜିନିୟରିଂ ଚାକିରି ବର୍ଷେ କଲି, ତାପରେ ମୁଁ କହିଲି ନା ମୁଁ ଏଇ ଫିଲ୍ଡରେ ଗୋଟେ ମାନେ ଟ୍ରାଏ କରିବି, ତ ସମସ୍ତେ ସପୋର୍ଟ କଲେ, କେହି ମାନେ ଅପୋଜ କରିନାହାନ୍ତି। ଟିକେ କୁଣ୍ଠାବୋଧ କଲେ, କିନ୍ତୁ ସେଇଟା ଅବଭିୟସ୍, ତା ମାନେ ସେ କେହି ଜାଣିନାହାନ୍ତି ଏଇ ଫିଲ୍ଡ ବିଷୟରେ। କିନ୍ତୁ ଧୀରେ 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 ଯେତେବେଳେ ପ୍ରୋଗ୍ରେସ ଦେଖିଲେ, everybody is now very proud of me and I am very lucky of that.
ବିଲକୁଲ, ଆମେ ବି ବହୁତ ପ୍ରାଉଡ କରୁଛୁ, ଆପଣ ଓଡ଼ିଆ ପୁଅ ହେଇକି ଏତେ ଆଗକୁ ଯାଇଛନ୍ତି, ଏତେ ସାରା ନାଁ କମେଇଛନ୍ତି।
Thank you, thank you.
Definitely ସବୁ ଓଡ଼ିଆ ଆପଣଙ୍କ ପାଇଁ ଗର୍ବିତ। ଓକେ, ତ ଆପଣ କହିଲେ ବଲିଉଡ ନୁହେଁ, ଇଣ୍ଡିଆନ ସିନେମା। ତ ଇଣ୍ଡିଆ ବାହାରେ ବି ଆପଣ କାମ କରିଛନ୍ତି, ଯୋଉଟାକୁ ଆମ ଭାଷାରେ ଆମେ ହଲିଉଡ କହୁଛୁ, ସେଇଟାକୁ କ'ଣ କୁହାଯିବ ମୁଁ ତ ଜାଣିନି, କିନ୍ତୁ ସେଇଠି କ'ଣ ସବୁ ପ୍ରୋଜେକ୍ଟ ଆପଣ କରିଛନ୍ତି ଆଉ ରିସେଣ୍ଟଲି ଏବେ କ'ଣ ସବୁ ପ୍ରୋଜେକ୍ଟ ଆପଣଙ୍କର ଚାଲିଛି?
ଦେଖନ୍ତୁ, ହଲିଉଡ ମାନେ ହେଉଛି ଯୋଉଟା ଲସ୍ ଆଞ୍ଜେଲସ୍ ସେଇ ଏରିଆରେ, ଯୋଉଟା ସାନ୍ ଫ୍ରାନ୍ସିସ୍କୋ, ଲସ୍ ଆଞ୍ଜେଲସରେ ଯୋଉ ଏରିଆଟା, ଯୋଉଠି ସେଠି ଫିଲ୍ମ କଲଚର ରହିଛି, ଯୋଉ ଫିଲ୍ମ ପ୍ରଡକ୍ସନ ରହିଛି, ତାକୁ ସବୁ ହଲିଉଡ କୁହନ୍ତି। It's a city, Hollywood city. ସେଥିପାଇଁ ହଲିଉଡ ସେଇଠୁ ନାଁ ଆସିଲା। କିନ୍ତୁ ତା ମାନେ ନୁହଁ ଯେ ସବୁ ଜିନିଷ ହଲିଉଡ। ତା ମାନେ କହିବାକୁ ଭଲ ଲାଗେ ହଲିଉଡ, it's good. ତା ମାନେ ତ ହଲିଉଡ ପ୍ରୋଜେକ୍ଟ ଯୋଉଟା ସ୍ପେସିଫିକାଲି ଲସ୍ ଆଞ୍ଜେଲସରେ ସୁଟ୍, ଯେମିତି ମୁମ୍ବାଇ ରେ ଯାହା ସୁଟ୍ ହେଲା, ଯାହା ଫିଲ୍ମ ହେଲା, ହିନ୍ଦୀ ସିନେମା, ସେଟାକୁ ବଲିଉଡ କୁହାଯାଏ। ସେମିତି ହଲିଉଡଟା ହେଉଛି ଲସ୍ ଆଞ୍ଜେଲସରେ ଯାହା ଯାହା ସୁଟ୍ ହେଇଛି। ହଁ, ତ ସେଇ ଟର୍ମିନୋଲୋଜି ସେଇଠୁ ଆସିଲା। ତ ଦେଖିବାକୁ କହିଲେ ମୁଁ ହଲିଉଡର ଦିଟା ପ୍ରୋଜେକ୍ଟ କରିଛି। Last Colour was a Hollywood project, although Indians were there, ତାମାନେ କିନ୍ତୁ The Last Rites was another, ମାନେ ଅସ୍କର ସର୍ଟସକୁ ସେଇଟା ନମିନେଟ୍ ହେଇଥିଲା। ତ କହିପାରନ୍ତି ଯେ ଦିଥର ମୁଁ ଏକାଡେମୀ ମାନେ ଗୋଟେ ପାଦ ଛୁଇଁକିନା ଆସିଛି, ତା ମାନେ ସେଇଭଳିଆ। ତ ଆଉ ଗୁଡ଼ାଏ ପ୍ରୋଜେକ୍ଟସ୍ କରିଛି, ତା ମାନେ ଛୋଟ ବଡ଼ କିଛି ଶୋଜ୍ କରିଛି। ଏବେ ରିସେଣ୍ଟଲି କାଲି ରିଲିଜ୍ ହେଇଛି ଜିଓ ହଟଷ୍ଟାରରେ ମୋର ଗୋଟେ ଡକ୍ୟୁମେଣ୍ଟାରୀ କରିଥିଲି, ଗୋଟେ ଆୱାରନେସ୍ ଡକ୍ୟୁମେଣ୍ଟାରୀ ହାର୍ଟ ଡିଜିଜ୍ ଉପରେ। That is also an American production, Hollywood production କହିପାରିବେ ତାକୁ, ଦ ବ୍ରାଉନ୍ ହାର୍ଟ। ତ ରିଲିଜ୍ ହେଇଗଲା। ଏଇଟା ଗୋଟେ ମୁଁ ପ୍ରୋଜେକ୍ଟ କରୁନାହିଁ, କିନ୍ତୁ this is awareness film. ତ ମେଡ଼ିକାଲ ପ୍ରଫେସନାଲ୍ସ ଯିଏ ବି ଦେଖୁଛନ୍ତି ଏଇ ଭିଡ଼ିଓଟା, ଏଇ ଶୋଟା, ଆପଣମାନେ ନିଶ୍ଚିତ ଦେଖିବେ, କାହିଁକି ଆୱାରନେସ୍ ଆବାଉଟ୍ ହାର୍ଟ ଡିଜିଜ୍ ସେଇଟା ଆମେ ଟ୍ରାଏ କରୁଛୁ ଏଇ ଫିଲ୍ମରେ ଦେଖେଇବା ପାଇଁ।
ଓକେ, ଦ ବ୍ରାଉନ୍ ହାର୍ଟ, ଏଇଟା ମେଡିକାଲ ପ୍ରଫେସନାଲ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍, ଯାହା ଆପଣ କହିଲେ।
ଆଜ୍ଞା।
କି ପୁରା ଏଣ୍ଟାୟାର ଟିମ୍ କେମିତି କାମ କରିଥିଲେ, କ'ଣ ଏକ୍ସପିରିଏନ୍ସ ଥିଲା ୟାର?
ଦେଖନ୍ତୁ, ମୋତେ ଯେତେବେଳେ ଅଫର୍ ଆସିଲା, ୟୁଏସ୍ ଫିଲାଡେଲଫିଆରେ ଏଇ ଯେଉଁ ଡକ୍ଟର ଅଛନ୍ତି, ଡକ୍ଟର ନିର୍ମଲ ଯୋଶୀ, ସିଏ ସେଇଠି ପ୍ରାୟ 30 ବର୍ଷ ହେଇଗଲାଣି ସେଇଠି ସେଟଲ୍ ହେଇକିନା ସେଇଠି ସର୍ଭିସ୍ କରୁଛନ୍ତି ମେଡ଼ିକାଲ ଫିଲ୍ଡରେ, ମେଡ଼ିକାଲ କ୍ଷେତ୍ରରେ। ତ ସିଏ ମୋତେ ଆପ୍ରୋଚ୍ କରିଥିଲେ ଭାୟା ମିଡ଼ିଆ, କିଏ ଗୋଟେ ରେକମେଣ୍ଡ କରିଥିଲା। ଆଉ ତାପରେ ମୋତେ ଯେତେବେଳେ କନସେପ୍ଟଟା କହିଲେ, ଯେତେବେଳେ ଇଏଟା କହିଲେ, ମୁଁ ପୁରା ମାନେ ପୁରା ଏକ୍ସାଇଟେଡ୍ ଆଣ୍ଡ ଥ୍ରିଲ୍ଡ ହେଇକିନା ମୁଁ ୟେସ୍ କହିଲି। ମୁଁ କିଛି ଭାବି ନାହିଁ। କହିଲେ, "This is not just a film, this is an awareness and it is very important because ଆମେ ଜାଣିପାରୁନୁ ଯେତେବେଳେ ହାର୍ଟ ଏ ଘରେ ଆମର ହାର୍ଟ ପେସେଣ୍ଟ ରହିଛନ୍ତି।" ତ I was very much invested in it, more than just working as a music composer in that film. I was more invested କି ମୁଁ କ'ଣ କରିପାରିବି ଏଟାକୁ ପ୍ରମୋଟ ପ୍ରପଗେଟ୍ କରିବା ପାଇଁ। ତ ସେଥିପାଇଁ ମୁଁ ମାନେ ପୁରା ଅଗ୍ରସର ହେଇଗଲି, ପୁରା କାମ କରିବି ବୋଲି ଆଉ।
ଓକେ, ଗୋଟେ ଏରା ଥିଲା, 90s କଥା କହିବା, 2000 କଥା କହିବା, ଏତେ ଇନଷ୍ଟ୍ରୁମେଣ୍ଟ ବ୍ୟବହାର ହେଉନଥିଲା। ଏବେ ଆମେ ଟେକ୍ନିକାଲି ବହୁତ ଡେଭଲପ୍ ହେଇଛେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ସେଇଟା ଓଡ଼ିଶାରେ ବି ଦେଖିବାକୁ ମିଳୁଛି, ବମ୍ବେରେ ଆଉ ଟିକେ ଡେଭଲପ୍। ଓକେ, ସେ ଯାହା ବି ହଉନା କାହିଁକି, ଏଇ ଯୋଉ ଚେଞ୍ଜେସଟା ଆସିଲା, ଯୋଉ ଟେକ୍ନିକାଲ ଚେଞ୍ଜେସଟା, ୟାକୁ କେମିତି ଡିଫାଇନ୍ କରିବେ ଆପଣ? କ'ଣ କ'ଣ ଚେଞ୍ଜେସ୍ ଆସିଛି ଆଉ କାହା ଦ୍ୱାରା, କୋଉ ଚେଞ୍ଜେସ୍ ଦ୍ୱାରା ଅଧିକ ଆମେ ଲାଭ ପାଉଛେ ବର୍ତ୍ତମାନ, କି ଆମକୁ ଗୀତ ଟିକେ ଅଧିକ ଆମକୁ ଇଜି ହେଉଛି?
ଦେଖନ୍ତୁ, ଟେକ୍ନୋଲୋଜି ଆଗେ କ'ଣ ହଉଥିଲା, ଆମେ ଯେତେବେଳେ ମ୍ୟୁଜିକ୍ ବନେଇବାକୁ ବାହାରିଥିଲୁ, ବହୁତ ଅଳ୍ପ ଲୋକ ମ୍ୟୁଜିକ୍ ବନଉଥିଲେ, କାହିଁକି ନା we were dependent on studios. ତାମାନେ ଷ୍ଟୁଡିଓଜ ମାନେ କ'ଣ, ଆପଣ ବଡ଼, ଆପଣଙ୍କ ବି ଗୋଟେ ଷ୍ଟୁଡିଓ ଏମିତି ଅଛି, ସେମିତି ଗୋଟେ ବଡ଼ ବଡ଼ ଷ୍ଟୁଡିଓ ଯୋଉଠି ଇକ୍ୱିପମେଣ୍ଟସ୍ ପାଇଁ ଷ୍ଟୁଡିଓ ହାୟାର କରାହଉଥିଲା। ଧୀରେ ଧୀରେ technological advancement, from analog to digital ଆମେ ଆସିଲୁ, ଡିଜିଟାଲରେ ଗୁଡ଼ାଏ ଆଡଭାନ୍ସମେଣ୍ଟ ଆସିଲା। ତ now music studio has moved to individual bedrooms. ମାନେ ଛୋଟ ଛୋଟ ରୁମ୍ରେ ବି ଆପଣ ଗୋଟେ ମାନେ ଗୋଟେ ଡିସେଣ୍ଟ ଷ୍ଟୁଡିଓ ବନେଇକିନା, ଗୀତ ବନେଇକିନା ଆପଣ ରିଲିଜ୍ ବି କରିଦେଇ ପାରିବେ, ଇକ୍ୱାଲି ଗୁଡ୍। ତାମାନେ ତ ମୁଁ କହିବି ଯେ it is a blessing, କାହିଁକି ନା ମୋ ଭଳିଆ ଗୋଟେ ମିଡିଲ୍ କ୍ଲାସ୍ ପିଲା ଯିଏ ଭାବି ନଥିଲା ଯେ ମାନେ କି ମ୍ୟୁଜିକ୍ କରିବି ବୋଲି, now I can sit on my laptop and make music. ତାମାନେ ତ ଏଇଟା ଗୋଟେ ବ୍ଲେସିଂ, ଡେଫିନେଟଲି ଗୋଟେ ବ୍ଲେସିଂ। ଆଉ ଆପଣ ଟ୍ୟାଲେଣ୍ଟ ଆହୁରି ଦେଖିବାକୁ ପାଇବେ। ତାମାନେ ଆପଣ ଦେଖୁନାହାନ୍ତି, ଆପଣ ଯେଉଁ କହିଲେ ଯେ ମାନେ ବମ୍ବେରେ ଆଉ ଟିକେ ବେଟର, ସେମିତି ନୁହଁ, ଓଡ଼ିଶାରେ ବି ଇକ୍ୱାଲି ବେଟର ହେଉଛି। ମ୍ୟୁଜିକ୍ ପ୍ରଡକ୍ସନ୍ ସ୍କେଲଟା ଇକ୍ୱାଲି ବେଟର ହେଉଛି। ସେଇ same technology is all over accessible. ଏଇଠି ଆମେ ଗୋଟେ ଗାଁରେ ବସିକିନା ଆମେ ସେଇ ଟେକ୍ନୋଲୋଜି ଆକ୍ସେସ୍ କରିକିନା ଆମେ ମ୍ୟୁଜିକ୍ ବନେଇ ଦେଇପାରିବୁ, ଇକ୍ୱାଲି ଗୁଡ୍ ନାଇଁ, ଲାଇକ୍ ବେଟର ପ୍ରଡକ୍ସନ୍ ଇଭେନ୍। ତ ଏବେ ଟେକ୍ନୋଲୋଜି ଯେହେତୁ ସମସ୍ତଙ୍କ ପାଇଁ ଆଭେଲେବଲ୍ ହେଇଗଲା, ଏବେ ୟଙ୍ଗ ପିଲାମାନେ ହଉ କିମ୍ବା ଯିଏ ବି ଲେଟର ଷ୍ଟେଜ୍ ଅଫ୍ ଲାଇଫ୍ରେ ବି ମ୍ୟୁଜିକ୍ କମ୍ପୋଜ କରିବାକୁ ଚାହୁଁଛି, ମ୍ୟୁଜିକ୍ କରିୟର କରିବାକୁ ଚାହୁଁଛି, ତା ପାଇଁ ସବୁ ଜିନିଷ ଆଭେଲେବଲ୍ ହେଇଯାଇଛି। ଏଇଟା ହେଉଛି ବଡ଼ ବ୍ଲେସିଂ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟର ମ୍ୟୁଜିକ୍ରେ।
ଓକେ, ନଲେଜ ଆମେ ଦେଖୁଛେ ଏଭ୍ରିୱେର୍ ଏବେ। ଆମେ ଆଗରୁ ଆମକୁ ଦେଖେଇବାକୁ ପଡୁଥିଲା, ଶୋ କରିବାକୁ ପଡୁଥିଲା। ଏବେ ନିଜେ ଯଦି ଫୋନ୍, ସମସ୍ତଙ୍କ ପାଖରେ ଫୋନ୍ ଅଛି, ତ ଫୋନ୍ ମାଧ୍ୟମରେ ବହୁତ ଟ୍ୟାଲେଣ୍ଟ ସାମ୍ନାକୁ ଆସୁଛନ୍ତି। ତ ଯାହା ପାଖରେ ପଇସାର ଅଭାବ, ସିଏ କେମିତି ଏତେ ବାଟ ଯିବ? ତା ପାଇଁ ସୁଯୋଗ କ'ଣ ରହିଛି?
ଦେଖନ୍ତୁ, ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଏମିତି ହେଇଗଲା, ଯେଟା ଆପଣ ନିଜେ ହିଁ କହିଲେ ଯେ ଫୋନ୍ ସମସ୍ତଙ୍କ ପାଖରେ ରହିଛି। ଫୋନ୍ରେ ଗୁଡ଼ାଏ ଏମିତି ଆପ୍ ଅଛି, ଗୁଡ଼ାଏ ଏମିତି ମ୍ୟୁଜିକ୍ ମେକିଂ ସଫ୍ଟୱେର୍ସ ଅଛି, ଯୋଉଟା even if you do not have money, ଆପଣ ସେଥିରେ ମ୍ୟୁଜିକ୍ କରିଦେଇ ପାରିବେ। ଆଉ ମ୍ୟୁଜିକ୍ କ୍ରିଏସନ୍ ପାଇଁ ବଜେଟ୍ ନାହିଁ, ମ୍ୟୁଜିକ୍ ପ୍ରଡକ୍ସନ୍ ପାଇଁ ଟିକେ ବଜେଟ୍ ଦରକାର, କିନ୍ତୁ ମ୍ୟୁଜିକ୍ କ୍ରିଏସନ୍, କ୍ରିଏଟିଭିଟି ପାଇଁ କିଛି ଆପଣ ଯେଉଁ କ୍ଷେତ୍ରରୁ ଆସିଥାନ୍ତୁ, it is important କି ଆପଣ କ୍ରିଏଟିଭ୍ କେତେ କେତିକି ଅଛନ୍ତି, ଆପଣଙ୍କ ମାନେ ଗୋଟେ ଆନ୍ତରିକତାରୁ କେତେ ଆପଣଙ୍କର ଗୋଟେ ଇଚ୍ଛା ଅଛି ଯେ ଆପଣ କିଛି କ୍ରିଏଟ୍ କରିବେ ଆଉ କିଛି ଦେବେ ସମାଜକୁ କିମ୍ବା ୱାର୍ଲଡକୁ କିଛି ଦେବେ ଆପଣ। ସେଇଭଳିଆ ଆପଣଙ୍କ ଯଦି ଡ୍ରାଇଭ୍ ନାହିଁ, ତାହେଲେ ଆପଣ ଟେକ୍ନୋଲୋଜି ଉପରେ ଖାଲି ଡିପେଣ୍ଡ କଲେ ହେବ ନାହିଁ। ଆପଣ ଦେଖିଥିବେ ଗୁଡ଼ାଏ ଏମିତି ମ୍ୟୁଜିକ୍ କମ୍ପୋଜର୍ସ ଅଛନ୍ତି କିମ୍ବା ଏମିତି ମ୍ୟୁଜିକ୍ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ରିଲ୍ ବନେଇକିନା ନିଜ କ୍ୟାରିୟର ବନେଇ ଦେଇଛନ୍ତି। ମାନେ ମୁଁ ରିଲ୍କୁ ଅପୋଜ ତ କେବେ କରିବି ନାହିଁ, ସେମିତି ନାହିଁ। ଟ୍ୟାଲେଣ୍ଟ ଅଛି ଯଦି କୋଉ କ୍ଷେତ୍ରରୁ ଆସିକିନା ବି ଆପଣ ପପୁଲାର ହେଇପାରିବେ। ତ ମୁଁ ମୋ କହିବା ମାନେ ଯେ ଆପଣ କେତେ କ୍ରିଏଟିଭ ଅଛନ୍ତି, ସେଇଟା ମ୍ୟାଟର କରୁଛି, ଆଉ କିଛି ନୁହଁ। Rest everything can be arranged.
Okay, ତ ଇଚ୍ଛା ଥିଲେ ଉପାୟ ଅଟୋମେଟିକାଲି ଆସିବ, ଯୋଉ କଥାଟା କହନ୍ତି, ସେଇଟା ଆମେ କହିପାରିବା। ଓକେ, ଏତେ ସାରା କାମ ଭିତରେ ଆପଣ ଯେହେତୁ ଏଫ୍ଟିଆଇ ରୁ ପାସ୍ ଆଉଟ୍, ଆପଣ ସେଇଠିକାର ଷ୍ଟୁଡେଣ୍ଟ, ଏଣ୍ଟ୍ରାନ୍ସ ଦେଇକି ସେଠିକି ଗଲେ। କୁହନ୍ତି ଯେ, ମୁଁ ଶୁଣିଛି ଯେ ଏଫ୍ଟିଆଇ ରୁ ଯେଉଁମାନେ ପାସ୍ ଆଉଟ୍ ହୁଅନ୍ତି, ସେମାନଙ୍କ ମାଇଣ୍ଡ ବହୁତ ସାର୍ପ ଚାଲେ, ମାନେ ସେମାନେ କ୍ରିଏଟିଭ ଜିନିଷ ଖୋଜନ୍ତି ବହୁତ ଆଉ ତାକୁ କାମରେ ବି ଲଗାନ୍ତି। ତ ଆପଣଙ୍କର ସେମିତି କ'ଣ ଏକ୍ସପିରିଏନ୍ସ ଅଛି?
ନା, ଦେଖନ୍ତୁ, ଏଫ୍ଟିଆଇ ଗୋଟେ ବହୁତ ନ୍ୟୁଟ୍ରାଲାଇଜିଂ ସ୍ପେସ୍। ଆପଣ କୋଉ କ୍ଷେତ୍ରରୁ ଆସିଥାନ୍ତୁ, କୋଉ ବି ଆପଣ ସୋସିଓ ଇକୋନୋମିକ କଣ୍ଡିସନରୁ ଆସିଥାନ୍ତୁ, ସେଇଠି ପହଞ୍ଚିଲା ମାନେ ଫର୍ଷ୍ଟ ରିକ୍ୱାରମେଣ୍ଟ ହେଉଛି ଟ୍ୟାଲେଣ୍ଟ ଅଛି ନା ନାହିଁ। ବିନା ଟ୍ୟାଲେଣ୍ଟରେ କେହି ଏଫ୍ଟିଆଇ ପହଞ୍ଚି ପାରିବନି, ଏତିକି ଗ୍ୟାରେଣ୍ଟିଡ୍।
Guaranteed,
ଠିକ ଅଛି, ଆପଣ କିଛି କ୍ଷେତ୍ରରେ କିଛି ମାତ୍ରାରେ ଆପଣ ଟ୍ୟାଲେଣ୍ଟ ରହିବା କଥା। ସେଇଠି ଯେତେ ବି ଆପଣ ପ୍ରିଭିୟସ୍ କାମ କରିଛନ୍ତି, ଆପଣଙ୍କ ଫ୍ୟାମିଲି ମାନେ ଫିଲ୍ମି ଅଛି ନା ନାହିଁ, that doesn't matter. ସେଇଠି ଆସିକିନା ସମସ୍ତେ ଗୋଟେ ନ୍ୟୁଟ୍ରାଲ ଲେଭେଲକୁ ପଳେଇ ଆସନ୍ତି ଆଉ ସେଇଠୁ ଷ୍ଟାର୍ଟ ହୁଏ ଆମର cinema education. Cinema education not inside classroom but within the space, ସମସ୍ତଙ୍କୁ ସହିତ ମିଶିକିନା। ସେଇଠୁ ଆମେ ଶିଖିଲୁ ଓପିନିଅନ୍ସ କେମିତି, ମାନେ ଓପିନିଅନ୍ସକୁ କେମିତି ଭ୍ୟାଲ୍ୟୁ ଦେବୁ। ହେଇଥାଇପାରେ ମୁଁ ଏଗ୍ରି କରୁନି ଆପଣଙ୍କ କଥାକୁ, କିନ୍ତୁ ଆମେ ଯଦି ଗୋଟେ ସ୍ପେସ୍ରେ ଅଛୁ, I have to value your opinion, you have to value me, we have to respect each other's opinion, each other's POV, point of view. ତ ଏଇଭଳିଆ ଟିଚିଂ, ଏଇଭଳିଆ ଗ୍ରାଜୁଆଲ ଲର୍ଣ୍ଣିଂ ଥ୍ରୁରୁ ଆମେ ସିନେମା ଶିଖିଲୁ। ତ ଏଇ ସିନେମା ଲର୍ଣ୍ଣିଂଟା ଯେଉଁ ହେଉଛି ଭେରି ଭେରି ଆକ୍ଟିଭ ଲର୍ଣ୍ଣିଂ। ମାନେ ବହି ଖାତାରେ କିମ୍ବା ଆପଣ ସିନେମା ଖାଲି ଫିଲ୍ମ ଦେଖିଦେଲେ ଖାଲି ଆପଣ ଶିଖିବେ ନାହିଁ କି ହ୍ୟାଣ୍ଡସ୍ ଅନ୍ ଯଦି କ୍ୟାମେରା ଫ୍ୟାମେରା ରଖିକିନା କି ହେଡ଼ଫୋନ୍ ରଖିକିନା ଆପଣ ରେକର୍ଡର ଏଇଟ୍ ସବୁ କରିକିନା ଆପଣ ଖାଲି ସିନେମା ଶିଖିପାରିବେନି। ଟେକ୍ନୋଲୋଜି ଶିଖିଯିବେ, କିନ୍ତୁ ସିନେମା ଶିଖିବା ପାଇଁ ଆପଣଙ୍କୁ ସେଇ ସ୍ପେସ୍ଟା ପୁରା ଫୁଲ୍ଲି ଆପଣଙ୍କୁ ସପୋର୍ଟ କରିବ।
ଓକେ, ସିନେମା ଆଉ ମ୍ୟୁଜିକ୍ ଏଇ ଦିଟା ପରିପୂରକ। ସିନେମାରେ ମ୍ୟୁଜିକ୍ ଦରକାର ଡେଫିନେଟଲି ଲୋକଙ୍କୁ ଗୋଟେ ଇଏ କରିବା ପାଇଁ, କନେକ୍ଟ କରିବା ପାଇଁ। ଆଉ ଗୋଟେ ଗୋଟେ ମ୍ୟୁଜିକ୍ ବି ଏମିତି ଥାଏ ଯୋଉଟା କି ସିନେମାକୁ ବହୁତ ହିଟ୍ କରେଇଦିଏ, ସିନେମାର ଗୋଟେ ଅଲଗା ପହଚାନ କରିଦିଏ।
ନିଶ୍ଚୟ, ଡେଫିନେଟଲି। ଆପଣ ମହେଶ ଭଟ୍ଟର ଫିଲ୍ମସ୍ ଦେଖନ୍ତୁ, they have invested only primarily in music. ଆପଣ ନଦୀମ ଶ୍ରବଣ ହେଲା କିମ୍ବା ଆପଣ ମାନେ ଆପଣ ହିଷ୍ଟ୍ରି, ମାନେ ହିଷ୍ଟ୍ରି ଅଫ୍ ବଲିଉଡ ଦେଖିଦିଅନ୍ତୁ କିମ୍ବା ଆମ ଓଡ଼ିଆ ସିନେମା ହିଁ ଦେଖିଦିଅନ୍ତୁ, ମାନେ ଗୀତ ପାଇଁ ଫିଲ୍ମଟା ହିଟ୍ ହେଇଯାଇଛି। ତ କିଛି ମାନେ not a rocket science. ଏଇଟା ବହୁତ ବଡ଼ କଥା ଇନଫ୍ୟାକ୍ଟ, କିନ୍ତୁ not a rocket science. ଗୋଟେ ଛୋଟିଆ ଜିନିଷ ଆପଣଙ୍କ ଫିଲ୍ମରେ ଯଦି ଥିବ, ତାକୁ ବେସ୍ କରିକିନା ବି ଆପଣ ଫିଲ୍ମଟା ଗୋଟେ ହିଟ୍ କରିଦେଇ ପାରିବେ। ଗୋଟିଏ factor, music can be a big factor. ମାନେ ସେଇ ଜିନିଷଟା ତ ମାନେ ରହିଛି, ସେଇ ମ୍ୟୁଜିକ୍ର ଅବଦାନଟା ନିଶ୍ଚୟ ରହିଛି। Music and cinema are like in one family.
Right, ଆମେ କଥା ହେବା ମ୍ୟୁଜିକ୍ ଆଉ ସିନେମା ବିଷୟରେ, କିନ୍ତୁ ଆପଣଙ୍କର ଯୋଉଟା ଫର୍ଷ୍ଟ ହଲିଉଡ ପ୍ରୋଜେକ୍ଟ ରହିଥିଲା, ଯୋଉଥିପାଇଁ ଆପଣଙ୍କର ନୋମିନେସନ୍ ଯାଇଥିଲା, ଓସ୍କାର ନୋମିନେସନ୍ ଯାଇଥିଲା, ଗୋଟେ ବଡ଼ ଆଚିଭମେଣ୍ଟ ସେଟା ଆମେ କହିପାରିବା କ୍ୟାରିୟର। ଏବେ ବି ଶୁଣିଲେ ଏଇ ଜିନିଷ ଗୁଡ଼ାକ, ଏଇ ଡାଇଲଗ୍ ହଉ କି ମ୍ୟୁଜିକ୍ କମ୍ପୋଜିସନ୍ ହଉ, ଏଗୁଡ଼ାକ ପୁରା ରୁମ ଟାଙ୍କୁରି ଦେଲା ଭଳିଆ ଲାଗେ, ଫିଲ୍ ହୁଏ। କ'ଣ ଏକ୍ସପିରିଏନ୍ସ ୟାର ତ ଆପଣ କହିଲେ ଯେମିତି ଏକ୍ସପିରିଏନ୍ସ ଥିଲା, କିନ୍ତୁ ଯେହେତୁ ଏଇଟା ଫର୍ଷ୍ଟ ପ୍ରୋଜେକ୍ଟ ଥିଲା, ଆପଣ ଟିକେ ନର୍ଭସ୍ ତ ଡେଫିନେଟଲି ଥିବେ।
ଅନ୍ the କଣ୍ଟ୍ରାରି, ନାଇଁ, ନର୍ଭସ୍ ନଥିଲି। ମୋର ଗୋଟେ ଗୁଣ ଅଛି, ସେଇଟା ଭଲ ନା ଖରାପ ମୁଁ ଜାଣିନାହିଁ। ମୁଁ ସବୁ ପ୍ରୋଜେକ୍ଟସକୁ ବହୁତ ଇକ୍ୱାଲି ଟ୍ରିଟ୍ କରେ ଆଉ ନିଜ 100% ଦିଏ, କାହିଁକି ମୋ ପାଇଁ ପ୍ରାୟୋରିଟି ହେଲା ମ୍ୟୁଜିକ୍ ଆଣ୍ଡ ସିନେମା। ଏଇଠି ପୁରା ହାର୍ଡ ଡିସ୍କରେ ପ୍ରୋଗ୍ରାମିଂଟା ହେଇଛି। ତ କାଲିକି ଆପଣ ମାନେ କିଛି ବି ବଜେଟ୍ର କିଛି ବି ଯଦି ମୋତେ ଭଲ ଲାଗିଲା ସେଇ ଷ୍ଟୋରି ଲାଇନ୍ଟା, ମୁଁ ତାର equally heart from the heart କାମ କରେ। ତ ମୁଁ ଜାଣିନଥିଲି, ଏଇଟା ତ ପରେ ସବୁ ରିୱାର୍ଡସ୍ ଗୁଡ଼ାକ ମିଳିଲା, ମିଡ଼ିଆ କଭରେଜ ଯାହା ବି ଅଛି ସେଇଟା ପରେ ହେଲା। ଏତିକି ଭାବିନଥିଲି, but when I was working ମୁଁ ପୁରା 100% ମାନେ କାମକୁ ହିଁ ପୁରା ପ୍ରାୟୋରିଟି ଦେଉଥିଲି। ତ ନର୍ଭସ୍ ହେଇନଥିଲି because I knew the craft little bit. ଏବେ ବି ଶିଖୁଛି, ସେତେବେଳେ ବି ଶିଖୁଥିଲି, ସେତେବେଳେ ଆଉ ଟିକେ ୟଙ୍ଗ ଥିଲି। ମାନେ ଦେଖିବେ ଯଦି ତ ସେଇ ଟାଇମ୍ରେ ଲୋକଙ୍କ ସହିତ କେମିତି ମାନେ କୋଲାବୋରେସନ୍ କରିବାଟା, ସେଇଗୁଡ଼ାକ ଶିଖୁଥିଲି। ମ୍ୟୁଜିକ୍ ତ ଚାଲିଥିଲା ପ୍ୟାରାଲାଲି।
ଚାଲିଥିଲା, ହଁ।
ତ cinema and music is only about collaboration.
ତ ଆପଣ ଆପଣଙ୍କ ସବୁ ପ୍ରୋଜେକ୍ଟ ଇକ୍ୱାଲି ଦେଖନ୍ତି, 100% ଦିଅନ୍ତି ଆଉ ସବୁ ଜିନିଷକୁ ଆପଣ ଜଷ୍ଟିସ୍ ଦିଅନ୍ତି, ସୋ that ତାର ଆଉଟପୁଟ୍ ତାର ଆଉଟପୁଟ୍ କ'ଣ ହବ ସେଟା ପରବର୍ତ୍ତୀ ସମୟରେ ସେଟା ଜଣା ପଡେ।
ଚେଷ୍ଟା କରେ। ଚେଷ୍ଟା କରେ। ଆଜ୍ଞା।
ଓକେ, ଏବେ ଟିକେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବା। ଓଡ଼ିଆ ଇଣ୍ଡଷ୍ଟ୍ରି ବି ଢେର ସାରା କାମ ଆପଣ କରିଛନ୍ତି। ଜଣେ କଲର ଆମର ଥିଲେ, ସେ ପଚାରୁଥିଲେ ଯେ କ'ଣ କ'ଣ ପ୍ରୋଜେକ୍ଟସ୍ ଆପଣଙ୍କର ଓଡ଼ିଆରେ ରହିଛି।
ଆଜ୍ଞା, ଆଜ୍ଞା।
ଓଡ଼ିଆ ଖାସ କରି ଯଦି ଆମ ଇଣ୍ଡଷ୍ଟ୍ରି କଥା ଦେଖିବା, ଆପଣଙ୍କର ବିଫୋର ୱାର୍କ ଆଉ ଏବେ କିଛି ନୂଆ କାମ ଆପଣଙ୍କର ଚାଲିଛି କି?
ଦେଖନ୍ତୁ, ମୁଁ ମୋ ତ ଡେବ୍ୟୁ ହିଁ ଓଡ଼ିଆ ଫିଲ୍ମରେ ହେଇଥିଲା। ସୁକ ଆସୁଛି ବୋଲି ଗୋଟେ ଫିଲ୍ମ ଥିଲା। ସେଇଟା ମୋତେ ମିଳିଥିଲା ଆମ ସିନିୟର ସୁଭାଷ ସାହୁଙ୍କ ଥ୍ରୁ। ସେଇଟା ଫିଲ୍ମ ଥିଲା ସଞ୍ଜୟ ପଟ୍ଟନାୟକଙ୍କ। ସେଇଟା ମୋର ଡେବ୍ୟୁ ଫିଲ୍ମ ଥିଲା। ସେଇଟା ନ୍ୟାସନାଲ ଆୱାର୍ଡ କୋଉ ଗୋଟେ ଷ୍ଟେଜକୁ ଯାଇଥିଲା, ମୁଁ ଜାଣିନାହିଁ ତା ବିଷୟରେ ବେଶୀ। ତାପରେ ମୁଁ ଏବେ ରିସେଣ୍ଟଲି ଚାରି ପାଞ୍ଚଟା ଖଣ୍ଡେ ଫିଲ୍ମ ହବ, ପୁଷ୍କରାର ବ୍ୟାକଗ୍ରାଉଣ୍ଡ ସ୍କୋର କରିଛି ମୁଁ, ମାଇ ସୁଇଟ୍ ହାଉସ୍ ତାପରେ ତ୍ରିକନ୍ୟାର, ତାପରେ ଭୋଟର, ଆଉ ଏବେ ରିସେଣ୍ଟ ରିଲିଜ ହେଇଛି ଆଜିର ରେବତୀ, ତାର ବିଜିଏମ୍ କରିଛି।
ସୁଇଟ୍ ହାଉସ ୱାଇଫ୍, right, ହଁ। ତ୍ରିକନ୍ୟାର,
ଏଇ ସବୁ ଫିଲ୍ମ ମୁଁ ବିଜିଏମ୍ କରିଛି। ମତେ ଲୋକ ପ୍ରାଇମେରିଲି ଭାବନ୍ତି ଯେ ମୁଁ ଫିଲ୍ମ ସ୍କୋରର, ବିଜିଏମ୍।
BGM scorer.
ମାନେ ଗୀତ ବି ବନାଏ, କିନ୍ତୁ ପ୍ରାଇମେରିଲି ଲୋକ ମତେ କାହିଁକି କିଏ ଆଣେ, but I am happy କି ମତେ ଫିଲ୍ମ ସ୍କୋରିଂ ପାଇଁ ବହୁତ ଲୋକ ଆପ୍ରୋଚ୍ କରନ୍ତି। ତା ମାନେ ତ ମୁଁ ଭଲ ପାଏ, ମତେ ଫିଲ୍ମ ସ୍କୋରିଂ ବହୁତ ଭଲ ଲାଗେ। Cinema and music, what else can I ask for? ସେଇଭଳିଆ ଲାଗେ। ଆଉ ତ ଏଇ ପାଞ୍ଚଟା ଫିଲ୍ମ ଏବେ ଯୋଉ ରିସେଣ୍ଟଲି ଲାଗ ଲାଗ ରିଲିଜ ହେଇଛି। ତ ଓଡ଼ିଆ ଫିଲ୍ମରେ ମୁଁ କରୁଛି କାମ, ମାନେ I am still trying to collaborate with lot of film makers.
Makers ମାନଙ୍କର ଡିମାଣ୍ଡ ବି ବହୁତ ଟାଇମରେ ଥାଏ ଯେ ଗୋଟେ ଭଲ ଗୀତ ହେବା ଦରକାର। ସେଟା ସ୍ୟାଡ୍ ସଙ୍ଗ ହଉ, ଲଭ୍ ଗୀତ ହଉ ବା ଆଇଟମ୍ ଗୀତ ହଉ, ଯାହା ବି ହଉ, ରୋମାଣ୍ଟିକ୍ ସଙ୍ଗ ହଉ, ତାଙ୍କର ଗୋଟେ ଡିମାଣ୍ଡ ଥାଏ, କାହିଁକି ନା ସେଇ ଗୀତଟାକୁ ଲୋକଙ୍କ ସହିତ, ଫିଲ୍ମ ସହିତ କନେକ୍ସନ ଥାଏ, କାହିଁକି ନା ଗୀତ ଦ୍ୱାରା ଲୋକ ଫିଲ୍ମକୁ ଚିହ୍ନନ୍ତି। ସେଥିପାଇଁ ଫିଲ୍ମ ରିଲିଜ ହେବା ପୂର୍ବରୁ ଆମେ ଦେଖେ ଯେ ମ୍ୟୁଜିକ୍ ଗୁଡାକ ରିଲିଜ ହେଇଯାଇଥାଏ।
ଆଜ୍ଞା, ନା, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଷ୍ଟ୍ରାଟେଜି। ମ୍ୟୁଜିକ୍ ଆଗ ରିଲିଜ ହୁଏ, ତାପରେ ଫିଲ୍ମଟା ଆସେ, କାହିଁକି ମ୍ୟୁଜିକ୍ ମାଇଲେଜ ଦିଏ towards the release of the film। ତା ମାନେ ଏଇଟା ଗୋଟେ ଷ୍ଟ୍ରାଟେଜି, ଇଣ୍ଡଷ୍ଟ୍ରିଆଲ ଷ୍ଟ୍ରାଟେଜି, ସବୁ ଜାଗାରେ ୟୁଜ୍ ହୁଏ ଏଇଟା। ତ ଆପଣ ଯୋଉ କହିଲେ ଯେ କିଛି ଡିମାଣ୍ଡ ଆସେ କି ଏଇଭଳିଆ ଗୀତ କରିବା, ଆମେ ଟ୍ରାଏ କରୁ ତାକୁ ଫୁଲଫିଲ୍ କରିବା ପାଇଁ। ମାନେ ମୋ ନେଚର ହେଇଥାଇପାରେ, ମୁଁ ଗୋଟେ ମାନେ I am very back seated person, ମୁଁ ଗୋଟେ ମାନେ ରୋମାଣ୍ଟିକ୍ ଗୀତ ବନେଇବି ନା କେମିତି, କିନ୍ତୁ ଆଇଟମ୍ ସଙ୍ଗ ବନେଇବାକୁ ହେଲେ ମୋତେ ସେଇଭଳିଆ ନିଜକୁ ସେଇ ଢାଞ୍ଚାରେ ମାନେ ନିଜକୁ ଭାଙ୍ଗିବାକୁ ପଡ଼େ, ତା ମାନେ ସେଇ ଜିନିଷ ଡିକନଷ୍ଟ୍ରକ୍ଟ ହେଇକିନା କନଷ୍ଟ୍ରକ୍ଟ କରିବାକୁ ପଡ଼େ। ତ ଫାର୍ଷ୍ଟ ଜିନିଷ ରହିଲା କି ଫିଲ୍ମ ମେକର ସହିତ ଆପଣଙ୍କ ବଣ୍ଡିଙ୍ଗ କେମିତି ଅଛି। ଫିଲ୍ମ ମେକର ଯଦି ଭରସା ଦେଲା ଯେ ପ୍ରିୟ, ତମେ କରିପାରିବ, please do it, I don't want anybody, ତମେ କରିବ ଏଇ କାମଟା, ତାହେଲେ ଗୋଟେ ଭଲ ଲାଗେ, ଖୁସିରେ କରିବାକୁ ଇଚ୍ଛା ହୁଏ। ତ ଆମେ ମୋର୍ ଦେନ୍ 200% ଦଉ ଆମେ, not just 100%। କିନ୍ତୁ ବେଳେବେଳେ ଆସେ ଏମିତି ଯେ ଆଚ୍ଛା, ଗୋଟେ ହିଟ୍ ସଙ୍ଗ ବନେଇବା ଅଛି। ଆଗରୁ ହିଟ୍ ସଙ୍ଗ ବନେଇବାର ଅଛି ଯଦି ମାଇଣ୍ଡରେ ଭାବିଦେଲେ, ତାହେଲେ ସେଇଟା ହିଟ୍ ଆଡ଼କୁ ଯାଏ ନାହିଁ।
ଯାଏନି।
ସେଟା ଇଞ୍ଜିନିୟର କରିବାକୁ ପଡ଼େ ହିଟ୍, ତା ମାନେ ରିଲ୍ସରେ ପକେଇବେ, ଇଏ କରିବେ, ସିଏ କରିବେ। କିନ୍ତୁ ଯଦି ନ୍ୟାଚୁରାଲି ହିଟ୍ ହେଉଛି, ତା ପାଇଁ ଆପଣଙ୍କୁ ଆଉ ଆପଣଙ୍କ ଯୋଉ ଫିଲ୍ମ ମେକର ଫ୍ରେଣ୍ଡ ଅଛନ୍ତି, ଯିଏ ଡାଇରେକ୍ଟର, ତାଙ୍କୁ ବସିକିନା ଗୋଟେ ପ୍ରପର ଷ୍ଟ୍ରକ୍ଚର ଗୋଟେ ଇଏ ଗୋଟେ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ତ ମୁଁ ଭାବେ ଯେ it is a collaboration. Music and film making is only about collaboration, not just individual talent.
Okay, କଥା ହେବା, କିନ୍ତୁ ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି, କଥା ହେଇଯିବା। କିଏ ଅଛନ୍ତି ଫୋନ ଲାଇନରେ? ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ହଁ, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ଆଉ ମୁଁ ସୁଧୀର ସାଙ୍ଗ କହୁଥିଲି, ତୋ ବାପାର ସାଙ୍ଗ।
ଆରେ ଅଙ୍କଲ, ନମସ୍କାର। ଅଙ୍କଲ, ନମସ୍କାର।
ନମସ୍କାର। ଆଉ ଯାଅ, ଖୁସି ଲାଗିଲା, ମାନେ ଟିଭିରେ ଦେଇକି ବହୁତ ଖୁସି ଲାଗିଲା।
ହଁ, thank you.
ଆଉ ବାପା ବି ବହୁତ କହୁଥିଲେ ମତେ, କଥା ହଉଥିଲୁ ଆମେ।
ଆଚ୍ଛା, ବାବାଙ୍କ ସାଙ୍ଗ।
ଆମେ ବି ଗେଟ୍ ଟୁଗେଦର କରିଥିଲୁ ନାଇଁ, ଏବେ ଗୋଟେ ଗେଟ୍ ଟୁଗେଦର କରିଥିଲୁ। ଆଉ ସବୁ ଫେବୃଆରୀ 14ରେ ଗୋଟେ କରିଥିଲୁ ଗେଟ୍ ଟୁଗେଦର, କଥା ସବୁ ହଉଥିଲୁ ଆମେ।
ଆଜ୍ଞା, ଭାଇ, ଆଶୀର୍ବାଦ ଥାଉ।
ତମ ବାବଦରେ ତାଳି ବି ମାରିଥିଲୁ ଆମେ ବହୁତ।
ଆଜ୍ଞା, ଆଶୀର୍ବାଦ ଥାଉ uncle, thank you.
Thank you so much, ଆପଣ କଲ୍ କଲେ, ଏତେ ସାରା ଭଲ ପାଇବା ଦେଲେ। ଯେତେବେଳେ ବାପା ମାଙ୍କୁ କିଏ ଗୋଟେ କହେ, ଆରେ ତୋ ପୁଅ ଏଇଆ କରୁଛନ୍ତି, ତୋ ପୁଅ କି ତୋ ଝିଅ ସେଇଆ କରୁଛନ୍ତି, ବହୁତ ହି ହାପି ଲାଗେ।
Sweet. So sweet.
ବହୁତ ପ୍ୟାରେଣ୍ଟ ଶୋ କରିପାରନ୍ତିନି, କିନ୍ତୁ ତାଙ୍କ ଭିତରେ ଗୋଟେ ହାପି ମୋମେଣ୍ଟ କ୍ରିଏଟ ହୁଏ କି ନାଇଁ, ଯାହା ବି କରୁଛି ବହୁତ ଖୁସି ଲାଗୁଛି ସେଇଟା।
ନିଶ୍ଚୟ।
ଓକେ, ତ ଆପଣ ସିନେମା ମେକିଂ ଉପରେ ବି ପାଠ ପଢିଲେ, ତ ଇଏ ପୁରା ଇଣ୍ଡଷ୍ଟ୍ରି ସହିତ ଆପଣ ଜଡ଼ିତ, ମାନେ ଡାଇରେକ୍ଟଲି ବି ଆଉ ଇନଡାଇରେକ୍ଟଲି ବି। ମ୍ୟୁଜିକ୍ କଲେ ବି ଆପଣ ସିନେମା ସହିତ ଜଡ଼ିତ, ସିନେମାକୁ ବୁଝିବେ କେମିତି ମ୍ୟୁଜିକ୍ ସେଠିରେ ଦରକାର ଅଛି, ସେଇ ହିସାବରେ ଆପଣ କମ୍ପୋଜିସନ କରୁଥିବେ। ଗୋଟେ ଗୋଟେ ଜାଗାରେ ଆମେ ଦେଖୁ ଆଇଟମ୍ ଗୀତ ବହୁତ କ୍ଲିକ୍ କରେ, ବାହାଘର ବରଯାତ୍ରୀରେ ହେଲା, ପ୍ରସେସନ ହେଲା, ସେଇ ଗୀତ ଗୁଡାକ ବାଜେ, ସେଇ ୱେରେ ଗୋଟେ ପ୍ରକାର ହିଟ୍ ହୁଏ। ଆଉ ଗୋଟେ ୱେରେ ଆମେ ଦେଖୁ ଦୁଃଖ ସିନେମା ହେଇଥିବ, ଦର୍ଦ ଭରା ସିନେମା ହେଇଥିବ, ବାପା ଝିଅର କାହାଣୀ ହେଇଥିବ, ମା ପୁଅର କାହାଣୀ ହେଇଥିବ ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର କାହାଣୀ ହେଇଥିବ, ସେଇ ସ୍ଲୋ ମ୍ୟୁଜିକ୍ ଗୁଡ଼ାକ ବି ବହୁତ କ୍ଲିକ୍ କରେ, ହାର୍ଟକୁ ବହୁତ ଟଚ୍ କରେ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତାର ଏକ୍ସପିରିଏନ୍ସ କ'ଣ?
ନା, ଏକ୍ସପିରିଏନ୍ସ ଦେଖନ୍ତୁ, ଏଇଟା ଗୋଟେ ପ୍ରୋସେସ୍। ମାନେ ଆପଣ ଯଦି ଗୋଟେ ଫିଲ୍ମ ସ୍କୋରିଂ କରୁଛନ୍ତି କିମ୍ବା ଗୋଟେ ଗୀତ ବନାଉଛନ୍ତି, ଆପଣଙ୍କୁ ସିନେମାଟା ବୁଝିବାକୁ ପଡ଼ିବ, ଆପଣଙ୍କୁ ଷ୍ଟୋରି ଲାଇନଟା ବୁଝିବାକୁ ପଡ଼ିବ। ଆମର ଗୋଟେ ବିଗେଷ୍ଟ ଚ୍ୟାଲେଞ୍ଜ ରହିଛି ଯେ ଆମେ ଫିଲ୍ମ ମେକର ସହିତ କେମିତି ବଣ୍ଡିଂ ବନେଇବୁ, ତା ମାଇଣ୍ଡରେ କ'ଣ ଅଛି, ତାର ଗୋଟେ ଭିଜନ କ'ଣ ଅଛି, ତାକୁ ପ୍ରାୟୋରିଟି ରଖିବାଟା ହେଉଛି ଆମ କାମ। ଆମେ ନିଜ ଆଡଲ୍ଟ୍ରେସନ୍ କରିବୁ ନାହିଁ। ଫାର୍ଷ୍ଟ ବୁଝିବାକୁ ଚେଷ୍ଟା କରିବୁ ଯେ ସିଏ କ'ଣ ଚାହୁଁଛନ୍ତି, ସେଇ ଅନୁସାରେ ଆମେ ନିଜ କ୍ରିଏସନ୍ କରୁ ଆଣ୍ଡ ବେଷ୍ଟ ରେଜଲ୍ଟ ଆସେ ଯେତେବେଳେ ମିଶିକିନା କରୁ। ମାନେ ଆଗ କାଳରେ ଆପଣ ଦେଖୁଥିବେ, music director, lyricist, director, even actors, producers ବି ବସିଥିଲେ ଆଗେ। ଏବେ ତ ହଉନାହିଁ, ଏବେ ଅଲଗା ଅଲଗା ଜାଗାରେ ସମସ୍ତେ କାମ କରିକିନା ଅନଲାଇନ୍ ସବୁ ଦଉଛନ୍ତି। କିନ୍ତୁ ଏବେ ବି ଷ୍ଟିଲ୍ ମୁଁ ଏନକରେଜ କରେ କି ଆପଣ ମୋ ଷ୍ଟୁଡିଓକୁ ଆସନ୍ତୁ, ଆମେ ମିଶିକିନା ଗୀତ ବନେଇବା। ସେଇ ଇନଭଲଭମେଣ୍ଟରେ ଗୋଟେ ଭଲ ଗୀତ ନିଶ୍ଚିତ ତିଆରି ହେବ। ମୁଁ 10ଟା ବର୍ଷ ଆଜ୍ଞା ହଁ, ଡେଫିନେଟଲି।
Suggestion ସେମାନେ
କାହିଁକି ଆପଣ ଯଦି ଫିଲ୍ମ ମେକର, ଆପଣଙ୍କ idea about the film is much clearer than me. ମୁଁ ତ ଆପଣଙ୍କଠୁ ଶୁଣିକିନା କିଛି ବନଉଛି ନା, କିନ୍ତୁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ କି ମୋତେ ଏଇ ଜିନିଷଟା ଏଇ ଟାଇମରେ ଦରକାର, ତ ମୁଁ ତାକୁ ମାନେ ଚେଷ୍ଟା କରିବି ମେଟେରିଆଲାଇଜ କରିବା ପାଇଁ। ସେଇଟା ଗୋଟେ ବଡ଼ ପ୍ରୋସେସ୍ ଆଉ।
ଆଉ ଗୋଟେ ଛୋଟ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, କାହିଁକିନା ଆମ ପାଖରେ ତ ସମୟ ବହୁତ କମ୍। ଏଆଇ ର ବ୍ୟବହାର ମ୍ୟୁଜିକ ଇଣ୍ଡଷ୍ଟ୍ରି ବି ହେଲାଣି, ଟେକ୍ନୋଲୋଜି ଏତେ ଡେଭଲପ କଲାଣି, ତ ତାର ବ୍ୟବହାର ଟିକେ ଆମକୁ କହିବେ।
ମୁଁ ଯଦି ସତ କଥା କହିବି, ଏଇ ଷ୍ଟେଜରେ ମୁଁ ଯେତିକି ବି ଏଆଇ ଏକ୍ସପ୍ଲୋର କରିଛି, ମୁଁ ତାକୁ ଟୁଲ୍ ଭାବରେ ୟୁଜ୍ କରିଛି। ମାନେ ଗୁଡ଼ାଏ ଜିନିଷ ଯେତେବେଳେ ଟାଇମ୍ କନଷ୍ଟ୍ରେଣ୍ଟ ଥାଏ, ମାନେ ଆଇଡ଼ିଆଲି ମୁଁ ତ ଚାହିଁବି ଯେ ରେକର୍ଡ ଭଲ କରିକିନା, ଭଲ ମ୍ୟୁଜିକ୍ ପ୍ରଡକ୍ସନ୍ କରିକିନା ମୁଁ ତାକୁ ପ୍ରେଜେଣ୍ଟ କରିବି। କିନ୍ତୁ ଯଦି ମୁଁ ଯଦି କ୍ଲିୟର କଟ୍ କଥା କହିବି, then AI for now is a tool for me, personally speaking. ସିଏ କ'ଣ ଥ୍ରେଟ୍ ଆସିଛି, କ'ଣ ନାହିଁ, ଏଆଇରେ ଆପଣ ଗୀତ ବି ବନେଇ ଦେଇପାରିବେ, ଆପଣ ପୁରା ଥିମ୍ ସଙ୍ଗ ବନେଇ ଦେଇପାରିବେ, କିନ୍ତୁ ଏଆଇର କରେକ୍ସନ୍ସ ଆଉ ଯେଉଁ ବସିକିନା ଯେଉଁ ଗୋଟେ କାମ କରନ୍ତି, ସେଇଟା କରିବାଟା ଭାରି କଷ୍ଟ ହେଉଛି ଆଜିକି ଡେଟ୍ରେ। ମୁଁ ଜାଣିନାହିଁ ଆଉ 2 ବର୍ଷ, 3 ବର୍ଷ, 5 ବର୍ଷରେ କ'ଣ ଆଡ଼ଭାନ୍ସମେଣ୍ଟ ହେବ, କିନ୍ତୁ ଆଜିକା ଡେଟ୍ରେ ଯଦି ଜଣେ କହିଦେଉଛି, କ୍ଲେମ୍ କରିଦେଉଛି କି ଆଚ୍ଛା, ମ୍ୟୁଜିକ୍ ଡାଇରେକ୍ଟର ଦରକାର ନାହିଁ, ମୁଁ ଏଆଇରେ କରିଦେବି, ତାହେଲେ ତାକୁ ଭାରି କଷ୍ଟ ହେବ ଗୋଟେ ଫିଲ୍ମ କିମ୍ବା ଗୋଟେ ମ୍ୟୁଜିକ୍ ବନେଇବା ପାଇଁ। ହଁ, ମାନେ କମ୍ପ୍ରୋମାଇଜ୍ରେ କାମ କରିବ, ମାନେ ଏମିତି ନାହିଁ ଯେ ଯୋଉ ଡିଜାୟାର୍ଡ ରେଜଲ୍ଟ।
ମେନ୍ ପାୱାର ରିକ୍ୱାରମେଣ୍ଟ ଆଜିକା ଡେଟ୍ରେ ଡେଫିନେଟଲି।
ଡେଫିନେଟଲି ଅଛି, କାହିଁକି ଏଆଇ କ'ଣ କରୁଛି, ଆପଣଙ୍କ ହ୍ୟୁମାନ୍ ଡେଟାବେସ୍ ଯାହା ଅଛି ତାକୁ କମ୍ପାଇଲ୍ କରିକିନା, ରିକନଷ୍ଟ୍ରକ୍ଟ କରିକିନା ଆପଣଙ୍କୁ ପ୍ରେଜେଣ୍ଟ କରୁଛି। ସେଇ ଡେଟା କୋଉଠୁ ଆସିଲା? ଆମ ଥ୍ରୁରୁ ହିଁ ତ ଆସିଲା ନା। ଆମ କ୍ରିଏସନରୁ ହିଁ ତ ଆସିଲା ନା, ତ ସେଥିପାଇଁ।
ବିଲକୁଲ, thank you so much. ଆପଣ ଏତେ ସାରା ମ୍ୟୁଜିକ୍ର କଥା ଆମକୁ କହିଲେ, ଆମ ଦର୍ଶକମାନଙ୍କ ସହିତ କଥା ହେଲେ, ଢେର ସାରା ଗୀତ ଆମେ ଦେଖିଲେ ଆପଣଙ୍କର।
You, thank you.
Thank you so much for coming. ଆପଣ ଆସିଲେ, ଆମକୁ ସମୟ ଦେଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମେ ସଣ୍ଡେ ୱିଥ୍ ସେଲିବ୍ରିଟିକୁ ଏଇଠି ରଖୁଛୁ।
My pleasure.
ନମସ୍କାର।